ହ୍ୟାଲୋ ପିଲାମାନେ, ମୁଁ ତୁମକୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାପୀଠ ଓଡ଼ିଆକୁ। ତାହେଲେ ଆଜି ଆମେ ଡିସ୍କସନ୍ କରିବା ଭୌତିକ ବିଜ୍ଞାନ। ଏଇଟା ଗୋଟେ ମାଷ୍ଟର କ୍ଲାସ୍ ରହିବ। ତାହେଲେ ମାଷ୍ଟର କ୍ଲାସ୍ ମାନେ କ'ଣ? ଯେହେତୁ କାଲି ଛାଡ଼ିକି ପହରଦିନ ଆମର ଏକ୍ଜାମ୍ ଅଛି, ଆମେ ଓଭରଅଲ୍ ଟୋଟାଲ୍ ଫିଜିକାଲ୍ ସାଇନ୍ସ ବୁକ୍ର ଆରମ୍ଭରୁ ଶେଷ ଯାଏଁ ଯିବା। ଯାହା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିପାରିବ, ସେଗୁଡ଼ା ସବୁକୁ ଆମେ ଡିସ୍କସନ୍ କରି କରି ଯିବା। ତାହେଲେ ଚାଲ ପିଲାମାନେ, ତାହେଲେ ଆମେ ଯିବା ଆମର ପ୍ରଥମ ଅଧ୍ୟାୟ। ତାହେଲେ ପିଲାମାନେ, ଆମର ପ୍ରଥମ ଅଧ୍ୟାୟ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଠିକ୍ ଅଛି? ଏଇ ଚାପ୍ଟର ତ ମୁଁ ଅଲରେଡ଼ି ପଢ଼େଇ ସାରିଛି। ତାହେଲେ ଯାହା ସବୁ ଇମ୍ପୋର୍ଟାଣ୍ଟ ରହିବ, ଆମେ ସେଇଗୁଡ଼ାକୁ ଓଭରଲୁକ୍ କରିଦେଇକି ଯିବା। ଠିକ୍ ଅଛି? ତାହେଲେ ପିଲାମାନେ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣରୁ କ'ଣଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ମୁଁ କହୁଛି। ଯେତେ ପ୍ରକାର ସବୁ ରାସାୟନିକ ପ୍ରତିକ୍ରିୟା ରହିଲା, ସେଗୁଡ଼ା ସବୁ ଆମ ପାଇଁକି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତାହେଲେ ରାସାୟନିକ ପ୍ରତିକ୍ରିୟା କ'ଣ ତ ତୁମେ ଜାଣିସାରିଛ, ମୁଁ ଆଉ ଏତେ ଡିପ୍ଲି ଯାଉନି। ତାହେଲେ ପିଲାମାନେ, ଏଇ ଚାପ୍ଟରରୁ ଗୋଟେ ସର୍ଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କି ମ୍ୟାଗ୍ନେସିୟମ୍ ପାତ ଯେତେବେଳେ ପ୍ରଜ୍ୱଳନ କରାଯାଏ ବାୟୁରେ, ସେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି ହୁଏ। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ତୁମକୁ ପଚାରେ କି ମ୍ୟାଗ୍ନେସିୟମ୍ ପାତଟା ଯେତେବେଳେ ଅତି ଉଜ୍ଜ୍ୱଳ ଧଳା ଶିଖା ସହ ଜଳେ, ତାହା ଧଳା ଚୂର୍ଣ୍ଣରେ ପରିଣତ ହୁଏ। ମାନେ Mg ଯେତେବେଳେ କାହା ପ୍ରେଜେନ୍ସରେ, ଅକ୍ସିଜେନ୍ ପ୍ରେଜେନ୍ସରେ ଜଳିବ, ସେତେବେଳେ ଆମର ସୃଷ୍ଟି ହୁଏ କ'ଣ? MgO। ହେଲା? ଏଇଟା ଟିକେ ମନେ ରଖିଥିବ, ଏଇ କ୍ୱେଶ୍ଚିନ୍ଟା ପ୍ରାୟତଃ ପଡ଼େ। ତାହେଲେ magnesium plus oxygen gives rise to magnesium oxide। ଠିକ୍ ଅଛି? ତାପରେ ଦେଖ, ତାପରେ ପିଲାମାନେ, ଏଇ ଯେଉଁ ସମୀକରଣ ସମତୁଲ କରିବା ବି ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ କ୍ୱେଶ୍ଚିନ୍ ତୁମର ଆସିପାରେ। ତାହେଲେ ସମୀକରଣ ଯେତେବେଳେ ସମତୁଲ କରିବ, ସେତେବେଳେ ଦେଖିବ ଯେଉଁ ମୌଳିକର ପରମାଣୁ ସଂଖ୍ୟା ହାଏଷ୍ଟ ହେଇଥିବ, ତା ଆଡ଼ୁ ଆଗ ସମାଧାନ କରିକି ଯିବ। ମାନେ ଦେଖ, ଏଇଟାରେ କ'ଣ ହେଇଛି ଆମର? Fe3, ମାନେ Fe3O4ରେ ଅକ୍ସିଜେନଟା ହାଏଷ୍ଟ ଅଛି, ତ ଫାଷ୍ଟ ଅକ୍ସିଜେନ୍ ଆଡ଼ୁ ବାଲାନ୍ସ କରି କରି ଯିବ। ତ ଅକ୍ସିଜେନ୍ ଆଡ଼ୁ ଯେତେବେଳେ ବାଲାନ୍ସ କରିବ, ଏପଟେ ଅକ୍ସିଜେନ୍ ଚାରିଟା ଅଛି, ଏପଟେ ଅକ୍ସିଜେନ୍ କେତେଟା ଅଛି? ଗୋଟେ ଅଛି। ତ ଏଠି ଫୋର୍ ଆମର ମଲ୍ଟିପ୍ଲାଏ କର। ତାହେଲେ ଫୋର୍ ମଲ୍ଟିପ୍ଲାଏ କଲା ପରେ ଏପଟେ ଅକ୍ସିଜେନ୍ ଚାରିଟା, ଏପଟେ ଅକ୍ସିଜେନ୍ ଚାରିଟା ହେଇଗଲା। କିନ୍ତୁ ହାଇଡ୍ରୋଜେନ୍ କେତେଟା ହେଇଗଲା? ଚାରି ଦୁଣ ଆଠଟା। ଏପଟେ ଅଛି ଦୁଇଟା, ସେଥିପାଇଁ ଏପଟେ ଆମେ ଚାରି ମଲ୍ଟିପ୍ଲାଏ କରିଦେବା। ତାହେଲେ ଚାରି ମଲ୍ଟିପ୍ଲାଏ କଲା ପରେ ହାଇଡ୍ରୋଜେନ୍ ଆଉ ଏପଟେ ହାଇଡ୍ରୋଜେନ୍ ସମାନ ହେଇଗଲା, ଅକ୍ସିଜେନ୍ ଏପଟେ ଆଉ ଅକ୍ସିଜେନ୍ ସେପଟେ ସମାନ ହେଇଗଲା। ବାକି ଏପଟେ Fe ତିନିଟା ଅଛି, ଏପଟେ ଗୋଟେ ଅଛି, ସେଥିପାଇଁ ଆକୁ ତିନି ମଲ୍ଟିପ୍ଲାଏ କରିଦିଅ। ତାହେଲେ ଦେଖ, ଏଠି Fe ତିନିଟା, ଏପଟେ ତିନିଟା, ଏପଟେ ହାଇଡ୍ରୋଜେନ୍ ଚାରି ଦୁଣେ ଆଠ, ଏପଟେ ବି ଚାରି ଦୁଣେ ଆଠ, ଏଇଟା ଫୋର୍ ହେଲା। ଏପଟେ ଦେଖ, ଅକ୍ସିଜେନ୍ ହେଉଛି ଚାରି, ଏପଟେ ବି ଅକ୍ସିଜେନ୍ ଚାରି। ତାହେଲେ ଏଇଟା ବାଲାନ୍ସ ବି କରିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରକୁ ଆମର ଆସିଗଲା କ'ଣ? ତାପରକୁ ଆମର ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯେଉଁଟା, ସେଇଟା ବି ଇମ୍ପୋର୍ଟାଣ୍ଟ। ତାହେଲେ ସେଇଟା କ'ଣ? ତାହେଲେ ଫାର୍ଷ୍ଟ ହେଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ପିଲାମାନେ, ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ହୁଏ? ସଂଶ୍ଳେଷଣ ପ୍ରତିକ୍ରିୟାରେ ଆମର ବାମ ପଟେ ଯେଉଁମାନେ ରୁହନ୍ତି, ସେମାନଙ୍କୁ ତ ପ୍ରତିକାରକ କୁହନ୍ତି। ଆମର ଗୋଟେ କେମିକାଲ ଇକ୍ୱେସନ୍, ଏ ବାମ ପଟେ ଯେଉଁମାନେ ରହିଲେ ସେମାନେ ହେଲେ ଆମର ପ୍ରତିକାରକ, ଆଉ ଡାହାଣ ପଟେ ଯେଉଁମାନେ ରହିଲେ ସେମାନେ ହେଲେ ଆମର ଉତ୍ପାଦ। ତାହେଲେ ଯେଉଁ ପ୍ରତିକାରକ ପାର୍ଶ୍ୱରେ କ'ଣ ହୁଏ? ଦୁଇ ବା ତତୋଧିକ ପ୍ରତିକାର ମିଶିକି ଗୋଟିଏ ମାତ୍ର ଗୋଟିଏ ଉତ୍ପାଦ ସୃଷ୍ଟି ହୁଏ। ସେଇଟା ତୁମର ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଯଦି ପଢ଼ିଲେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ, ତାହେଲେ ଲେଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ତାକୁ ଆମେ କୁହନ୍ତି ସଂଶ୍ଳେଷଣ ପ୍ରତିକ୍ରିୟା। ଏକ୍ଜାମ୍ପଲ୍ ଦେବ କ'ଣ ପିଲାମାନେ? CaO plus H2O gives rise to CaOH whole two। ତାହେଲେ ଏଇଟା ହେଇଗଲା ତୁମର ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟାର ଏକ୍ଜାମ୍ପଲ୍। ତାପରେ ତୁମର ଆସିଲା ଏଇଟା ପିଲାମାନେ, ସର୍ଟ କ୍ୱେଶ୍ଚିନ୍ଟା, ଏଇଟା ସବୁବେଳେ ପଡ଼େ କି ମାର୍ବଲର ରାସାୟନିକ ସଂକେତ କ'ଣ? ମାର୍ବଲର ରାସାୟନିକ ସଂକେତ ହେଉଛି CaCO3। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ପଚାରେ କି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବାୟୁରେ ଥିବା କାର୍ବନ ହାଇଡ୍ରୋକ୍ସାଇଡ୍ ସହିତ ଯେତେବେଳେ ପ୍ରତିକ୍ରିୟା କରେ, କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଏକ ଆସ୍ତରଣ ସୃଷ୍ଟି ହୁଏ। ପିଲାମାନେ, ଆମର ଯେଉଁ କାନ୍ଥ ଧଉଳାନ୍ତି, କାନ୍ଥ କଲର୍ କରନ୍ତି, ଦେଖିବ ଫାଷ୍ଟ କଲର୍ ଦେଲାବେଳେ ଓଦା ଯେତେବେଳେ ଥାଏ, ସେଇଟା କେମିତି ଗୋଟେ ପାଣିଚିଆ ଦେଖାଯାଏ, ଫିକା ଦେଖାଯାଏ। କିନ୍ତୁ କିଛି ସମୟ ପରେ ଯେତେବେଳେ ସେଇଟା ଶୁଖିଯାଏ, ସେ କ'ଣ ହୁଏ? ଡାର୍କ ହ୍ୱାଇଟ୍ ଦେଖାଯାଏ। ସେଇଟା କାହା ପାଇଁକି? ତାହେଲେ ସେଇଟା ସେଇ କ୍ୟାଲସିୟମ୍ କାର୍ବୋନେଟ୍ CaCO3 ପାଇଁକି। ତାହେଲେ ଚୂନ ପାଣି ଲଗାଇବାର 2-3 ଦିନ ପରେ ସେ ଯେଉଁ ଧବଳ, ମାନେ ପୁରା ଉଜ୍ଜଳତା ଦିଏ, ସେଇଟା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ଆଉ ମାର୍ବଲର ରାସାୟନିକ ସଂକେତ ହେଉଛି ବି CaCO3। ମନେ ରଖିବ, ହେଲା? ତାପରକୁ ତୁମର ପଚାରେ ଦହନ। ଦହନ ମାନେ କ'ଣ? ଯେତେବେଳେ ତୁମର ତାପ ଉତ୍ପାଦୀ, ମନେ ରଖ। ତାହେଲେ ତାପ ଉତ୍ପାଦୀ କ'ଣ? ଯେଉଁ ପ୍ରତିକ୍ରିୟାରେ ତୁମର ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୁଏ, ତାକୁ ଆମେ କୁହନ୍ତି ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏକ୍ଜାମ୍ପଲ୍ ମନେ ରଖ, ପ୍ରାକୃତିକ ଗ୍ୟାସ୍ର ଦହନ। ପ୍ରାକୃତିକ ଗ୍ୟାସ୍ ମାନେ ମିଥେନ୍, CH4। Methane ଯେତେବେଳେ 2O2, ମାନେ ଅକ୍ସିଜେନ୍ ସାଙ୍ଗରେ ଜଳିବ, ସେତେବେଳେ ଦେବ କ'ଣ? କାର୍ବନ ଡାଇଅକ୍ସାଇଡ଼ ଦେବ ଆଉ H2O ଦେବ। ତାହେଲେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଏଇଟା ଗୋଟେ ସବୁବେଳେ ମାନେ ମୋଷ୍ଟଲି ଏଇଟା ପକାଏ କି ଶ୍ୱାସକ୍ରିୟା ଏକ ଡ୍ୟାସ୍ ପ୍ରତିକ୍ରିୟା। ତାହେଲେ ମନେ ରଖ, ଶ୍ୱାସକ୍ରିୟା ହେଉଛି ଗୋଟେ ତାପ ଉତ୍ପାଦୀ, ମାନେ ଶ୍ୱାସକ୍ରିୟାରେ ଆମର ତାପ ଉତ୍ପନ୍ନ ହୁଏ। ଯେତେବେଳେ ଆମେ ଖାଇଥିବା ଖାଦ୍ୟ ଦହନ ହୁଏ, ସେତେବେଳେ ଆମର କ'ଣ ହୁଏ? ତାପଟା ନିର୍ଗତ ହୁଏ। ସେଥିପାଇଁ ତାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହନ୍ତି। ଏ କ୍ୱେଶ୍ଚିନ୍ଟା ପିଲାମାନେ ତୁମର ସବୁବେଳେ ପଡ଼େ। ଆଉ ଗୋଟେ ପରିପାକ ପ୍ରକ୍ରିୟା ଯେତେବେଳେ ଆମର ହୁଏ, ସେତେବେଳେ ବି ଆମର କ'ଣ ହୁଏ? ଦହନ ଯେତେବେଳେ ହୁଏ, ସେତେବେଳେ ବି, ମାନେ ଶ୍ୱସନ ପ୍ରକ୍ରିୟାରେ ବି, ଶ୍ୱସନ ତ ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା, ତାହେଲେ ସେଗୁଡ଼ା ସବୁ ଦହନରେ ଯାଉଛି। ତାପରେ କହୁଛି, ଏଇଟା ଗୋଟେ ମନେ ରଖିବ, ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା। ତାହେଲେ ଆମର କ'ଣ ହେବା? ଆମର ଶ୍ୱାସକ୍ରିୟା ହେଉ ଆଉ ଉଦ୍ଭିଦ ଦ୍ରବ୍ୟର ମାନେ ବିଘଟନ ଘଟିକି ଖତରେ ପରିଣତ ହେବା ହେଉ, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା। ମନେ ରଖିବ, ପଚାରିଦେବ ଉଦ୍ଭିଦ ଦ୍ରବ୍ୟର ବିଘଟନ ହେବାକୁ ଡ୍ୟାସ୍ ପ୍ରତିକ୍ରିୟା, ତାପ ଉତ୍ପାଦୀ। ତାପରକୁ ଯଦି ପଚାରିବ ଶ୍ୱାସକ୍ରିୟା, ସରି, ହଁ, ଆମର ଶ୍ୱାସକ୍ରିୟା ଏକ ଡ୍ୟାସ୍ ପ୍ରକ୍ରିୟା, ତାହେଲେ ସିଏ ବି ତାପ ଉତ୍ପାଦୀ ହେବ। ତାହେଲେ ଏଇଟା ମନେ ରଖିବ। ତାପରେ କହିଛି ବିଘଟନ। ବିଘଟନ ହେଉଛି ଡାଇରେକ୍ଟ ସଂଶ୍ଳେଷଣର ଓଲଟା। ବିଘଟନ ହେଉଛି କାହାର ଓଲଟା? ସଂଶ୍ଳେଷଣ। ସଂଶ୍ଳେଷଣ କ'ଣ ହେଉଥିଲା? ଦୁଇ ତିନିଟା ଜିନିଷ ମିଶିକି ଗୋଟେ ଉତ୍ପାଦ ସୃଷ୍ଟି ହେଉଥିଲା। ଏଠି କ'ଣ ହେବ? ଗୋଟେ ଜିନିଷ ଭାଙ୍ଗିକି ଦୁଇ ବା ତତୋଧିକ ଉତ୍ପାଦ ସୃଷ୍ଟି ହେବ। ଠିକ୍ ଅଛି। ତାହେଲେ ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଖ, ଫେରୋ ସଲଫେଟ୍ର କଲର୍ ହେଉଛି ସବୁଜ। ଏଇଟା ବି ମନେ ରଖିଥିବ, ଫେରୋ ସଲଫେଟ୍ର କଲର୍ ହେଲା କ'ଣ? ସବୁଜ। କିଛିଟା କ୍ୱେଶ୍ଚିନ୍ ଅଛି ଯେଉଁଟାକି ତୁମେ ପୁରା ମୁଣ୍ଡରେ ପୁରା ଫିଟ୍ କରିଦିଅ। ତାପରେ ଦେଖ, ଏଇଟା ହେଉଛି ଗୋଟେ ବିଘଟନ ପ୍ରକ୍ରିୟାର ଉଦାହରଣ। ବିଘଟନ ପ୍ରକ୍ରିୟାରେ କ'ଣ ହୁଏ? ଯେତେବେଳେ ଫେରୋ ସଲଫେଟ୍, ଯେଉଁଟାର କଲର୍ ହେଉଛି କ'ଣ? ଗ୍ରୀନ୍, FeSO4 colour ହେଉଛି ଗ୍ରୀନ୍, ଯେଉଁଟାକି ତାପ ପାଇଲେ କ'ଣ ହୁଏ? Fe2O3 plus SO2 plus SO3 gas। ଏଇଟା ତୁମର SO2 ଆଉ SO3 gas ହେଇକି ଉଡ଼ିଯିବ, ବାକି ତୁମର ରହିଯିବ Fe2O3। ତାହେଲେ ଏଠି ଗୋଟେ ମାତ୍ର ଦେଖ ପ୍ରତିକାରକ ଭାଙ୍ଗିକି ତିନିଟା ଉତ୍ପାଦ ଦେଉଛି। ତ ଏଇଟାକୁ ଆମେ କ'ଣ ବୋଲି କୁହନ୍ତି? ଏଇଟାକୁ ଆମେ ବିଘଟନ ପ୍ରକ୍ରିୟା ବୋଲି କୁହନ୍ତି। ବୁଝିପାରିଲ? ତ ଦେଖ ପିଲାମାନେ, ବିଘଟନ ପ୍ରତିକ୍ରିୟା କାହାକୁ କୁହନ୍ତି? ଏକ୍ଜାମ୍ପଲ୍ ତ ସେଇଟା ଲେଖିଦେବ। ଫାର୍ଷ୍ଟ କ'ଣ ଲେଖିବ ତାହେଲେ? ବିଘଟନ ପ୍ରକ୍ରିୟା କ'ଣ ଲେଖିବ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲି କୁହନ୍ତି। ଏକ୍ଜାମ୍ପଲ୍ ଫେରସଲଫେଟ୍ର ଦେଇଦେବ। ଫେରସଲଫେଟ୍ର କଲର୍ କ'ଣ ପିଲାମାନେ? ଗ୍ରୀନ୍ ହେଲା। ତାପରେ ଏଇଟା ଗୋଟେ ବି ପଚାରେ, ଲେଡ୍ ନାଇଟ୍ରେଟ୍କୁ ଗରମ କରିବା ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଉତ୍ସର୍ଜନ ହେବା। ଏ କ୍ୱେଶ୍ଚିନ୍ଟା ମ୍ୟାକ୍ସିମମ୍ ଟାଇମ୍ ପଚାରେ କି ଲେଡ୍ ନାଇଟ୍ରେଟ୍କୁ ଗରମ ହେଲେ ଯେଉଁ ଗ୍ୟାସ୍ ଉତ୍ସର୍ଜନ ହୁଏ, ତା ନାଁ କ'ଣ? ତା ନାଁ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍। କ'ଣ ତା ନାଁ? Nitrogen dioxide. ତାହେଲେ ବାଦାମୀ ରଙ୍ଗର ଧୂମଟା ଉତ୍ସର୍ଜନ ହୁଏ, ଯେଉଁ ଧୂଆଁଟା ବାହାରେ ତା କଲର୍ ହେଉଛି ବାଦାମୀ, ଆଉ ତା ନାଁ ହେଉଛି କ'ଣ? NO2। ପୁରା ମୁଣ୍ଡରେ ପୁରା, କ'ଣ ତା ନାଁ? NO2। ତାହେଲେ PbNO3 whole 2, ଏଇଟା ହେଉଛି ତୁମର ଲେଡ୍ ନାଇଟ୍ରେଟ୍। ତାକୁ ଯେତେବେଳେ ତୁମେ ଗରମ କରିବ, ତୁମର ଲେଡ୍ ଅକ୍ସାଇଡ଼୍ ଆସିବ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଆସିବ ଆଉ ଅକ୍ସିଜେନ୍ ଆସିବ। ତ ଏଇ ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ରହିଲା, ଆ କଲର୍ ହେଉଛି ବାଦାମୀ। ତ ମୁଁ ସର୍ଟ କ୍ୱେଶ୍ଚିନ୍ ପଚାରିଦେବ, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ସର୍ଜନ ହେଉଥିବା ବାଦାମୀ ରଙ୍ଗଟି କ'ଣ? କ'ଣ? Nitrogen dioxide. NO ଯଦି ଅପସନ୍ ଥିବ, NO, NO3, NO, ଏମିତି କ'ଣ NO2, କିନ୍ତୁ ତୁମେ କରେକ୍ଟ କାହାକୁ ଭାବିବ? NO2କୁ। NO ନୁହଁ କି NO3 ନୁହଁ, କ'ଣ? NO2 ମାନେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ହେଲା। ତାପରେ ତୁମର ବିଘଟନ ଗଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ ହେଇପାରିବ, ଯେଉଁଟାକି ପଚାରେ। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ମ୍ୟାକ୍ସିମମ୍ ଟାଇମ୍ ଦେଖିବ, ଏଇ କ୍ୱେଶ୍ଚିନ୍ଟା ପଚାରେ। ଯେଉଁ ଆମର ସିଲଭର କ୍ଲୋରାଇଡ଼୍ ମାନେ AgCl ଆଉ AgBr, silver chloride ହେଉ କି ସିଲଭର ବ୍ରୋମାଇଡ଼୍ ହେଉ, ସେମାନେ ଯେତେବେଳେ ସୂର୍ଯ୍ୟାଲୋକରେ ପଡ଼ନ୍ତି, ସୂର୍ଯ୍ୟାଲୋକ ତାଙ୍କ ସଂସ୍ପର୍ଶରେ ଆସେ, ତାହେଲେ ସେମାନଙ୍କର ବିଘଟନ ଘଟିକି ତାଙ୍କର ଧଳା ରଙ୍ଗଟା ଧୂସର ମାନେ ଗ୍ରେ କଲର୍, ପାଉଁଶିଆ କଲର୍ର ହେଇଯାଏ ହେଲା। ଆଉ ଏଇଟା ପାଇଁକି ତାକୁ କଳା ଧଳା ବ୍ଲାକ୍ ମାନେ କଳା ଧଳା ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋଗ୍ରାଫିରେ ୟୁଜ୍ କରାଯାଏ। ତାହେଲେ ପିଲାମାନେ, ତୁମକୁ ଏ କ୍ୱେଶ୍ଚିନ୍ଟା ପଚାରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାସାୟନିକ ପ୍ରତିକ୍ରିୟାକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ତାହେଲେ ପିଲାମାନେ, କେଉଁ ରିଆକ୍ସନ୍? ଦୁଇଟା, AgCl gives rise to Ag plus Cl2, ନହେଲେ AgBr gives rise to Ag plus Br2। ଏଇ ଦୁଇଟା ଭିତରୁ ଯେଉଁ ରିଆକ୍ସନ୍ଟା ତୁମର ଅପସନ୍ ଥିବ, ତାକୁ ଟିକ୍ କରିବ ହେଲା। ଏଇ କ୍ୱେଶ୍ଚିନ୍ଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପଡ଼େ। ପିଲାମାନେ, ମୁଁ ତୁମକୁ କହିଦେଉଛି, ଗୋଟେ ମ୍ୟାଗ୍ନେସିୟମ୍ ବାଲା, ଗୋଟେ ଫେରୋସଲଫେଟ୍ର କଲର୍, ଗୋଟେ ମ୍ୟାଗ୍ନେସିୟମ୍ ମାର୍ବଲର ସଂକେତ, ଆଉ ଯେଉଁ ଚୂନ ଧଉଳେଇଲେ କାହିଁକି ସେଟା ଡାର୍କ ଦେଖାଯାଏ, ଆଉ ତାପରେ ଆମର ଶ୍ୱାସକ୍ରିୟା କି ଆମର ଖତ ହେବା କିଏ କେଉଁ ପ୍ରତିକ୍ରିୟା ତାପ ଉତ୍ପାଦୀ, ତାପରେ କଳା ଧଳା ଫଟୋ ସଂକ୍ରାନ୍ତରେ କେଉଁ ଇକ୍ୱେସନ୍ ୟୁଜ୍ କରାଯାଏ, ଏଗୁଡ଼ା କିଛି କିଛି ନା ପୁରା ଯାହାକୁ କୁହନ୍ତି ଫ୍ୟାବ୍ କ୍ୱେଶ୍ଚିନ୍ ବୋର୍ଡ଼ର। ତ ଏଇଗୁଡ଼ାକ ତୁମର ପଚାରେ, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ତୁମେ କ'ଣ ଫ୍ୟାକ୍ଟ ଗୁଡ଼ା ମନେ ରଖ।
ତାହେଲେ ତାପ ଉତ୍ପାଦୀ ଯାଇଥିଲେ, ତାପ ଉତ୍ପାଦୀ, ଉତ୍ପାଦୀ ମାନେ କ'ଣ? ଉତ୍ପାଦନ ହେବା ମାନେ ବାହାରିବା। ତାପ ଶୋଷୀ ମାନେ ତାର ଓଲଟାଟା। ଯେମିତି ସଂଶ୍ଳେଷଣର ଓଲଟା ହେଉଛି ବିଘଟନ, ମାନେ ସଂଶ୍ଳେଷଣରେ ଦୁଇ ତିନିଟା ଜିନିଷ ମିଶିକି କ'ଣ ହୁଏ? ଗୋଟେ ଜିନିଷ ହୁଏ। କିନ୍ତୁ ବିଘଟନରେ ଗୋଟେ ପ୍ରତିକାରକ ଭାଙ୍ଗିକି ଦୁଇ ତିନିଟା ଉତ୍ପାଦ ସୃଷ୍ଟି ହୁଏ। ସେମିତି ତାପ ଶୋଷୀ ମାନେ କ'ଣ? ତାପଟା ଶୋଷି ନେବ ସିଏ, ମାନେ ତାକୁ ସେ ରିଆକ୍ସନଟା କରିବା ପାଇଁ ଆମକୁ ହିଟ୍ ଦେବାକୁ ପଡ଼ିବ, ଆମ ଆଡ଼ୁ ହିଟ୍ ଦେବାକୁ ପଡ଼ିବ। କିନ୍ତୁ ତାପ ଉତ୍ପାଦୀରେ କ'ଣ ହେବ? ସିଏ ଯେତେବେଳେ ରିଆକ୍ସନଟା ହେବ, ସେତେବେଳେ ତାପ ଉତ୍ପନ୍ନ ହେବ। ବୁଝିପାରୁଛ ପିଲାମାନେ? ଯେତେବେଳେ ସର୍ପକୁ, ସର୍ପ ମାନେ କ'ଣ କହିଲ? ୱାସିଂ ପାଉଡ଼ର। ୱାସିଂ ପାଉଡ଼ରକୁ ହାତରେ ଧରିକି ତୁମେ ଯେତେବେଳେ କିଛି ଗୋଟେ ମଗ୍ ହେଉ କି କେଉଁଥିରେ ଗୋଟେ ବକେଟ୍ରେ ପାଣିରେ ହାତ ବୁଡ଼େଇବ, ତୁମେ ଦେଖିବ ହାତଟାକୁ ଉଷୁମ ଲାଗିବ, କାହିଁକିନା ସେ ତାପ ଉତ୍ପନ୍ନ କଲା। କିନ୍ତୁ ଏଇ ଯେଉଁ ତାପ ଶୋଷୀ ରିଆକ୍ସନ୍ ଯେତେବେଳେ ହୁଏ, ତୁମେ ଯେଉଁ କନିକାଲ ଫ୍ଲାସ୍କ ହଉ କି ଟେଷ୍ଟ ଟ୍ୟୁବ୍ରେ କରୁଥିବ, ତାପରେ ରିଆକ୍ସନ୍ ହେଇସାରିଲା ପରେ ହାତ ମାରିବ, ସେଇଟା ଯେମିତି ଫ୍ରିଜ୍ରୁ ୱାଟର ବୋଟଲ୍ କାଢ଼ିଲା ପରେ ଯେମିତି ଥଣ୍ଡା ଲାଗେନି, ସେମିତି ଥଣ୍ଡା ଲାଗିବ, କାହିଁକିନା ସେଥିରେ ତାପ ଉତ୍ପନ୍ନ ହୋଇଛି। ବୁଝିପାରିଲ? ତାହେଲେ ଏଇ କ୍ୱେଶ୍ଚନଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ଆସିଲା ବିସ୍ଥାପନ। ବିସ୍ଥାପନର କ'ଣ ହୁଏ ପିଲାମାନେ? ଦେଖ, ବିସ୍ଥାପନରେ କ'ଣ ହେଉଛି, ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଖେଇକି ବୁଝେଇ ଦେଉଛି। ତ ପିଲାମାନେ, ବିସ୍ଥାପନରେ କ'ଣ ହୁଏ? ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ, କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗ। କପର ସଲଫେଟ୍ର କଲର୍ କ'ଣ? ନୀଳ। କପର ସଲଫେଟ୍ ହେଲା ନୀଳ, ଫେରୋ ସଲଫେଟ୍ ହେଲା ଗ୍ରୀନ୍। ହେଲା, ଦେଖ ପିଲାମାନେ, Fe plus CuSO4 gives rise to FeSO4 plus Cu। ମାନେ ଦେଖ, ଏଇ ଏଫିଟା ଯାଇକି କ'ଣ କରୁଛି? କପର ସଲଫେଟ୍ର କପରକୁ କାଢ଼ିକି ତା ଜାଗାରେ ବସି ପଡ଼ୁଛି। ପିଲାମାନେ, ଏଫି କପରକୁ କେତେବେଳେ କାଢ଼ିବ? ଯେତେବେଳେ ଏଫି କପର ଠାରୁ ଷ୍ଟ୍ରଙ୍ଗ ହେଇଥିବ। ତ ପିଲାମାନେ, ତୁମର ଏମିତି ଗୋଟେ ରିଆକ୍ସନ୍ ଦେଇଦେଇଥିବ, ତ ପଚାରିଥିବ ଏଥିରେ ଅଧିକ ପ୍ରତିକ୍ରିୟାଶୀଳ କିଏ, ଏଫି, ସିୟୁ ନା କେହି ନୁହେଁ ନା ଦୁଇଟି ଯାକ? ତାହେଲେ ଏଠି ଅଧିକ ପ୍ରତିକ୍ରିୟାଶୀଳ ହେବ କି? ଏଫି। କାହିଁକି ଏଫି ପିଲାମାନେ? ଏଫି ଯେହେତୁ ଷ୍ଟ୍ରଙ୍ଗ ଥିଲା, ସେ ଯାଇକି କପର ସଲଫେଟ୍ରୁ କପରକୁ କାଢ଼ିଦେଲା। ନହେଲେ ଏଫି ଯଦି ୱିକ୍ ହେଇଥାନ୍ତା, ତାହେଲେ ସେ କପର ସଲଫେଟ୍କୁ ତା ଜାଗାରୁ ହଲେଇ ପାରିଥାନ୍ତା କି? ଜମା ବି କାଢ଼ି ପାରିନଥାନ୍ତା। ପିଲାମାନେ, ଜୋର ଯାର ମୂଲକ ତାର, ସେୟା ନୁହେଁ କି? ତାହେଲେ କପର ସଲଫେଟ୍ଟା ଯେହେତୁ କପରଟା ୱିକ୍ ଥିଲା, ଏଫି କପରକୁ କାଢ଼ିଦେଇକି ତା ଜାଗାରେ ବସି ପଡ଼ିଲା। ତା ମାନେ ଏଫି କପରକୁ କ'ଣ କଲା? ରିପ୍ଲେସ୍ କଲା, ତାକୁ ତା ଜାଗାରୁ ଡିସପ୍ଲେସ୍ କରିଦେଲା, ନିଜେ ବସି ପଡ଼ିଲା। ତାହେଲେ ଏଠି ବିସ୍ଥାପନ କରିଦେଇଛି, ସେଥିପାଇଁ ଏଇଟା କୁହନ୍ତି ବିସ୍ଥାପନ ରିଆକ୍ସନ୍। ତାହେଲେ ବିସ୍ଥାପନର ଏକ୍ଜାମ୍ପଲ୍ ପିଲାମାନେ ଏଇଟା ମନେ ରଖିବ। ତାପରେ ବିସ୍ଥାପନ ପ୍ରତିକ୍ରିୟା କ'ଣ? ତାହେଲେ ଲେଖିବ ପିଲାମାନେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଗୋଟେ ଯୌଗିକରୁ, ଗୋଟିଏ ମୌଳିକ କିଏ? ଏଫି, କୌଣସି ଏକ ଯୌଗିକ କିଏ? କପର ସଲଫେଟ୍ର। କପର ସଲଫେଟ୍ ଯୌଗିକରେ କେଉଁ ଦୁଇଟି ମୌଳିକ ଅଛନ୍ତି? ଗୋଟେ କପର ମୌଳିକ ଅଛି ଆଉ ସଲଫେଟ୍ ଅଛନ୍ତି। କପର ଅଛି, ସଲଫର ଅଛି, ଅକ୍ସିଜେନ୍ ଅଛି। ତାହେଲେ ଗୋଟିଏ ମୌଳିକ ଗୋଟେ ଯୌଗିକ ମାନେ କପର ସଲଫେଟ୍ରୁ ତା ମୌଳିକକୁ ଅପସାରଣ କରି, ତା ମୌଳିକ ମାନେ କପରକୁ ସିଏ କାଢ଼ିକି ତା ଜାଗାରେ ନିଜେ ବସି ପଡ଼ିବାକୁ ଆମେ କୁହନ୍ତି ବିସ୍ଥାପନ ପ୍ରତିକ୍ରିୟା। ତା ଲେଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ତାକୁ ଆମେ କୁହନ୍ତି ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ବିସ୍ଥାପନ ବୁଝିଲ? ଏଇଟା ଏକ୍ଜାମ୍ପଲ୍ ଲେଖିପାରିବ, ନହେଲେ Zn plus copper sulphate gives rise to ZnSO4 plus copper। ତାହେଲେ ପିଲାମାନେ କୁହ, ଏଇ ଯେଉଁ ରିଆକ୍ସନଟା ଦେଖିଲ, ଆ ଦେହରେ ଜେଡ୍ ଏନ୍ ବେଶୀ ଷ୍ଟ୍ରଙ୍ଗ ନା କପର ବେଶୀ ଷ୍ଟ୍ରଙ୍ଗ? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟ କର। କିଏ ପିଲାମାନେ? ଜେଡ୍ ଏନ୍। କାହିଁକି ନା ଜେଡ୍ ଏନ୍ କପର ସଲଫେଟ୍ରୁ କପରକୁ କାଟି ଦେଇଛି। ତାପରେ ଏଇଟା ଆମର ବିସ୍ଥାପନ ଗଲା। ତାପରେ ଆସିଲା ପିଲାମାନେ ଦ୍ୱୈତ ବିସ୍ଥାପନ। ତାହେଲେ ପିଲାମାନେ, ଦ୍ୱୈତ ବିସ୍ଥାପନ ମାନେ କ'ଣ? ବିସ୍ଥାପନ ଦେଖିଲ କେମିତି ହେଉଛି? ଗୋଟେ ଜିନିଷ ଡିସପ୍ଲେସ୍ ହେଉଛି, ଡବଲ୍ ଡିସପ୍ଲେସମେଣ୍ଟ ମାନେ ଏଠି ଦେଖ, ଏକ୍ଜାମ୍ପଲ୍ ଦେଖିଲେ ତୁମେ ବୁଝିପାରିବ। ଏଠି ଆୟନ ବିନିମୟ ହେବ। ତାହେଲେ ପିଲାମାନେ, ଆୟନ ବିନିମୟ ମାନେ ତୁମେ ଭାବୁଥିବ କ'ଣ? ତାହେଲେ ପିଲାମାନେ, Na2SO4 plus BaCl2 gives rise to BaSO4 plus 2 NaCl। ପିଲାମାନେ, ଏଟାକୁ ବାଲାନ୍ସ କେମିତି କରାହେଇଛି ଦେଖ। ଏଠି କେବଳ ଟୁଟା ଗୁଣି ଦେଲେ ବାଲାନ୍ସ ହେଇଯାଉଛି। ବାଲାନ୍ସ କରିବା ବି ଏଇ ଚାପ୍ଟର ଦେଖିଥିବ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇକ୍ୱେସନ୍ କେମିତି ବାଲାନ୍ସ କରିବା। ଆଉ ଯେତେବେଳେ ଇକ୍ୱେସନ୍ ବାଲାନ୍ସ କରିବ, ଦେଖିବ ଯେଉଁ ମୌଳିକର ପରମାଣୁ ସଂଖ୍ୟା ଅଧିକା ଥିବ ତା ଆଡ଼ୁ ଯିବ। ଏଠୁ ତୁମେ ଫାଷ୍ଟ ଅକ୍ସିଜେନ୍ ଆଡ଼ୁ ଯିବ, କିନ୍ତୁ ଅକ୍ସିଜେନ୍କୁ ଦେଖିଲା ବେଳକୁ ଅକ୍ସିଜେନ୍ ତ ଏଠି ଚାରିଟା, ଏଠି ଚାରିଟା, ବାଲାନ୍ସ ହେଇଯାଇଛି। ସଲଫର ବି ଗୋଟାଏ, ସଲଫର ବି ଗୋଟାଏ, ବାଲାନ୍ସ ହେଇଯାଇଛି। ବିଏ ତ ଗୋଟାଏ ଏଠି, ବିଏ ବି ଏଠି ଗୋଟାଏ, ସିଏ ବି ବାଲାନ୍ସ ହେଇଯାଇଛି। କ୍ଲୋରିନ୍ ତ ଦୁଇଟା, କିନ୍ତୁ ଏଠି କ୍ଲୋରିନ୍ ଗୋଟେ। Na2 ଦି ଏନ୍ ଦୁଇଟା, କିନ୍ତୁ ଏଠି ଏନ୍ ଏ ଗୋଟାଏ। ସେଥିପାଇଁ ଡାଇରେକ୍ଟ ଏଠି ଟୁ ଗୁଣି ଦିଅ, ବାଲାନ୍ସ ହେଇଗଲା। ଛାଡ଼। ତାହେଲେ ପିଲାମାନେ ଦେଖ, ଏଇ Na2SO4 ଯେତେବେଳେ BaCl2 ସାଙ୍ଗରେ ରିଆକ୍ସନ୍ କରୁଛି, ଏଠି ଦେଖ NaCl ହେଇଯାଇଛି। ମାନେ ଏଇ Na2 ଯାଇକି କ'ଣ କରୁଛି? ବିଏ ଜାଗାକୁ ବିଏକୁ କାଢ଼ି ଦେଇଛି। ହେଲା, ବିଏକୁ କାଢ଼ି ଦେଇଛି। ବିଏ ସେତୁ ଯେହେତୁ କ'ଣ କରିଛି ଯାଇକି Na2 ଜାଗାଟା ଖାଲି ରହିଲା ନା, କାହିଁକିନା Na2SO4ରୁ Na2 ପଳେଇ ଯାଇଛି। ତାହେଲେ ସେ ବିଏ କ'ଣ କଲା? ବିଏ ଆସିକି Na2 ଜାଗାରେ ବସି ପଡ଼ିଲା, ଆଉ Na2 ଯାଇକି ବିଏ ଜାଗାରେ ବସି ପଡ଼ିଲା। ଏଠି ଦୁଇଟା ଜିନିଷ ଡିସପ୍ଲେସ୍ ହେଲା ନା, ତ ଆକୁ କୁହନ୍ତି ଡବଲ୍ ଡିସପ୍ଲେସମେଣ୍ଟ। ତ ପିଲାମାନେ, ଦ୍ୱୈତ ବିସ୍ଥାପନରେ ମାନେ ମୋଷ୍ଟଲି ତୁମର ଯେହେତୁ ଗୋଟିଏ ବୋଲି ଏକ୍ଜାମ୍ପଲ୍ ଦେଇଛି ବହିରେ, ଏଇ କ୍ୱେଶ୍ଚିନ୍ଟା ପଚାରେ। ହେଲା, ତ ଏଇ କ୍ୱେଶ୍ଚିନ୍ଟା ତୁମେମାନେ ଲେଖିବ, ଏଇ ସରି, ଏଇ କ୍ୱେଶ୍ଚିନ୍ଟାର ମାନେ ଏଇ ଇକ୍ୱେସନ୍ଟା ତୁମେମାନେ ଟିକେ ମନେ ରଖିବ। ହେଲା, ତାପରେ ଅବକ୍ଷେପଣ ବି ପ୍ରତିକ୍ରିୟା କ'ଣ, ଏଇଟା ବି ଟିକେ ମନେ ରଖିଥିବ, ଯେଉଁଥିରେ ଅବକ୍ଷେପ ସୃଷ୍ଟି ହୁଏ, ହେଲା। ତାପରେ ଏଇଟା ଗଲା। ତାପରେ ପିଲାମାନେ, ଆମର ଆସିବ ଜାରଣ ବିଜାରଣ। ଜାରଣ ବିଜାରଣର ବି ଗୋଟେ କ୍ୱେଶ୍ଚିନ୍ ପୁରା ଫିକ୍ସড। ତାହେଲେ ପିଲାମାନେ ଦେଖ, ଜାରଣ ମାନେ କ'ଣ? ପୁରା ଭଲସେ ବୁଝ। ଜାରଣ ମାନେ ଅକ୍ସିଜେନ୍ ଗେନ୍ କରିବା, ମାନେ ତା ପାଖରେ ଅକ୍ସିଜେନ୍ ନଥିବ, କିନ୍ତୁ ସେପଟକୁ ଗଲାବେଳକୁ, ମାନେ ଯେତେବେଳେ ସେ ଉତ୍ପାଦ ହେଇକି ବାହାରିବ, ତା ପାଖରେ ଅକ୍ସିଜେନ୍ ଥିବ। ଏଠି କପର ପାଖରେ ଅକ୍ସିଜେନ୍ ନଥିଲା, କିନ୍ତୁ କପର ଯେତେବେଳେ ଗଲା ଏପଟକୁ, ତା ପାଖରେ ଅକ୍ସିଜେନ୍ ଅଛି। ତାମାନେ କପର ଏଠି କ'ଣ ହେଇଛି? ଜାରିତ ହେଇଛି। ବୁଝିପାରିଲ ପିଲାମାନେ? କପର ଏଠି ଜାରିତ ହୋଇଛି। ମନେ ରଖ, ଜାରଣ ମାନେ କ'ଣ? ଜାରଣ ମାନେ ଗେନ୍ କରିବ ସିଏ। କ'ଣ ହେବ? ଅକ୍ସିଜେନ୍ ଗେନ୍ କରିବ। ଆଉ ବିଜାରଣ ମାନେ କ'ଣ? ଅକ୍ସିଜେନ୍ ହରେଇବ। ପିଲାମାନେ, ଜାରଣର ଆଉ ଗୋଟେ ଡେଫିନେସନ୍ ହେଉଛି, ଜାରଣ ମାନେ ଅକ୍ସିଜେନ୍ ଗେନ୍ କରିବ, ଆଇଦର ଅକ୍ସିଜେନ୍ ଗେନ୍ କରିବ ଅର୍ ହାଇଡ୍ରୋଜେନ୍ ହରେଇବ। ଆଇଦର ଅକ୍ସିଜେନ୍ ଗେନ୍ କରିବ, ନହେଲେ ହାଇଡ୍ରୋଜେନ୍ ହରେଇବ। ସେମିତି ବିଜାରଣର ଓଲଟାଟା କ'ଣ? ବିଜାରଣରେ ସେ ଅକ୍ସିଜେନ୍ ହରେଇବ, ନହେଲେ ହାଇଡ୍ରୋଜେନ୍ ଗେନ୍ କରିବ। ତାହେଲେ ପିଲାମାନେ ଦେଖ, ଏଇ ତାହେଲେ ଜାଣିପାରିଲ ଜାରଣ ମାନେ କ'ଣ? ଜାରଣ ମାନେ କ୍ଲିଅରଲି ଅକ୍ସିଜେନ୍ ଗେନ୍ କରିବ। ତାହେଲେ ପିଲାମାନେ ଦେଖ, ଏଇ ରିଆକ୍ସନରେ କ'ଣ ହେଇଛି? ଏଠି କପର ଅକ୍ସାଇଡ଼ CuO ଯେତେବେଳେ ଏପଟକୁ ଯାଇଛି, ତା ପାଖରେ ଅକ୍ସିଜେନ୍ ଅଛି କି ନାହିଁ। ତାମାନେ ସେ ଅକ୍ସିଜେନ୍ଟାକୁ କ'ଣ କରୁଛି? ହରେଇ ଦେଇଛି। କିନ୍ତୁ ଏପଟେ ହାଇଡ୍ରୋଜେନ୍ ପାଖରେ ଅକ୍ସିଜେନ୍ ଥିଲା କି ନାହିଁ, କିନ୍ତୁ ହାଇଡ୍ରୋଜେନ୍ଟା କ'ଣ କରୁଛି ଏଠି? ଏଠି ହାଇଡ୍ରୋଜେନ୍ ଗେନ୍ କରୁଛି। ତାହେଲେ ପିଲାମାନେ, ଏଇ ରିଆକ୍ସନରେ କ'ଣ ହେଇଛି? ଏଇ ରିଆକ୍ସନରେ କପର ବିଜାରିତ ହେଇଛି, ହାଇଡ୍ରୋଜେନ୍ ଜାରିତ ହେଇଛି। ତାହେଲେ ଜାରଣ ବିଜାରଣ ଏଠି ଦୁଇଟା ହେଇଛି, ସେଥିପାଇଁ କି ୟାକୁ ଜାରଣ ବିଜାରଣ ରିଆକ୍ସନ୍ ବୋଲି କୁହାଯାଏ। ଏଇଟା ବି ମନେ ରଖିଥିବ। କ'ଣ କୁହନ୍ତି ୟାକୁ? ଜାରଣ ବିଜାରଣ, ମାନେ ଅକ୍ସିଡେସନ୍ ରିଡକ୍ସନ୍, ବା ତାକୁ ଇଂଲିଶରେ ରିଡକ୍ସ ରିଆକ୍ସନ୍ ବୋଲି ବି କୁହନ୍ତି। ତାପରେ ଆସିଲା ଆମର ବିଜାରଣ କ'ଣ? ତାହେଲେ ପିଲାମାନେ ଦେଖ, ବିଜାରଣରେ କ'ଣ ହେଇଛି? ବିଜାରଣରେ ଜାରଣର ଓଲଟାଟା ହୁଏ। ସଂଶ୍ଳେଷଣ ବିଘଟନ ଦୁଇଟାକ ଅପୋଜିଟ୍। ସେମିତି ଆମର ତାପ ଉତ୍ପାଦୀ, ତାପ ଶୋଷୀ ଦୁଇଟାକ ଅପୋଜିଟ୍, ଜାରଣ ବିଜାରଣ ବି ଅପୋଜିଟ୍। ପିଲାମାନେ ଦେଖ, ଏଠି ZnO plus C gives rise to Zn plus CO। ZnOରେ ସେପଟେ ଯାଇକି କ'ଣ ହେଇଛି? ZN। ତାହେଲେ ପିଲାମାନେ, ଅକ୍ସିଜେନ୍ ହରେଇଛି ନା ଗେନ୍ କରିଛି? ଅକ୍ସିଜେନ୍ ଗେନ୍ କରିଛି। ଯେହେତୁ ସିଏ, ସରି, ଅକ୍ସିଜେନ୍ ହରେଇଛି। ଯେହେତୁ ସିଏ ଅକ୍ସିଜେନ୍ ହରେଇଛି, ତାହେଲେ ଏଠି ZnO ହେଇଛି ବିଜାରିତ, ZN ହେଇଛି, ZnO ହେଇଛି ବିଜାରିତ। କିନ୍ତୁ ଯେହେତୁ ଏଠି କାର୍ବନ ପାଖରେ ଅକ୍ସିଜେନ୍ ଅଛି କି ନାହିଁ? କିନ୍ତୁ ଏପଟେ କାର୍ବନ ପାଖରେ ଅକ୍ସିଜେନ୍ ଅଛି, ତାହେଲେ କାର୍ବନ ଜାରିତ ହେଇଛି। ZnO ବିଜାରିତ ହେଇଛି, କାର୍ବନ ଜାରିତ ହେଇଛି। ସେମିତି ସେକେଣ୍ଡ ରିଆକ୍ସନ୍ ଦେଖ, ଏଠି ଅକ୍ସିଜେନ୍ ଥିଲା MnO2ରେ, କିନ୍ତୁ ଏପଟେ ଗଲାବେଳକୁ ଅଛି କି ନାହିଁ। ତାହେଲେ ଏଠି MnO2 ବିଜାରିତ ହେଇଛି MnCl2କୁ। କିନ୍ତୁ HCl hydrogen oxygen ନଥିଲା, କିନ୍ତୁ ସିଏ ଏଠି ଅକ୍ସିଜେନ୍ ପାଇଛି। ସେଥିପାଇଁ କି ହାଇଡ୍ରୋଜେନ୍ଟା, ସରି, HClଟା କ'ଣ ହେଇଛି? ଜାରିତ ହେଇଛି H2Oକୁ। ବୁଝିପାରିଲ କ'ଣ? H2Oକୁ ସେ ଜାରିତ, ସରି, H2Oକୁ ସେ ଜାରିତ ହେଇଛି। ତାହେଲେ ପିଲାମାନେ, ଗଲା ଜାରଣ ଗଲା, ବିଜାରଣ ଗଲା। ତାପରେ ଏଇଟା ତୁମର ପଚାରନ୍ତି, ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ କ'ଣ? ତାହେଲେ ତୁମର ସଂକ୍ଷାରଣରୁ ଏଥିରୁ ବି କିଛିଟା କ୍ୱେଶ୍ଚିନ୍ ଆସେ। ସଂକ୍ଷାରଣ ମାନେ କ'ଣ? କରୋଜନ୍। ଯେତେବେଳେ ଆମର ନୂଆ ଲୁହା ଜିନିଷ ଗୁଡ଼ା ଥାଏ, କିଛି ସମୟ ପରେ କ'ଣ ହୁଏ? ମାନେ ଫାଷ୍ଟ ଚକଚକ କରେ, ତାପରେ ଚକଚକ କରେନି। ତାହେଲେ ସେ ଯେଉଁ ଏଇ ଲୁହାରେ କଳଙ୍କି ଲାଗିଯାଏ, ଏଗୁଡ଼ାକ ସବୁ ଆମେ କ'ଣ କୁହନ୍ତି? ସଂକ୍ଷାରଣ ବୋଲି କୁହନ୍ତି। ତାହେଲେ ଏଇ କ୍ୱେଶ୍ଚିନ୍ଟା ତୁମର ପଚାରେ, ସଂକ୍ଷାରଣ କ'ଣ? ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଏମାନଙ୍କ ସହିତ ରିଆକ୍ସନ୍ କରିକି ଧୀରେ ଧୀରେ କ୍ଷୟ ଘଟେ, ତାକୁ ଆମେ ସଂକ୍ଷାରଣ ବା କ୍ରମକ୍ଷୟ କୁହନ୍ତି। ପିଲାମାନେ, ଏଇଟା ମେ ବି ତୁମ 2 ମାର୍କରେ ପଡ଼ିପାରେ, ସଂକ୍ଷାରଣ ବା କ୍ରମକ୍ଷୟ କ'ଣ? ତାହେଲେ ମନେ ରଖିବ, ଯେତେବେଳେ ଗୋଟେ ଧାତୁ ତାକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟ ବାଷ୍ପ ଆଉ ଅମ୍ଳ ଇତ୍ୟାଦି ସହ ପ୍ରତିକ୍ରିୟା କରେ, ତାର ଯେତେବେଳେ କ୍ଷୟ ଘଟେ, ତାକୁ ଆମେ ସଂକ୍ଷାରଣ ବା କ୍ରମକ୍ଷୟ ବୋଲି କୁହନ୍ତି। ଏଇଟା ଗଲା 2 ମାର୍କିଆ। ସର୍ଟ କ୍ୱେଶ୍ଚିନ୍ ତୁମର କ'ଣ ପଚାରିବ? ପଚାରିବ, ସଂକ୍ଷାରଣ ପାଇଁ ସିଲଭର ଉପରେ କେଉଁ ରଙ୍ଗର ଆସ୍ତରଣ ପଡ଼େ? ସଂକ୍ଷାରଣ ପାଇଁ ସିଲଭର ଉପରେ ପଡ଼େ କଳା ରଙ୍ଗର ଆସ୍ତରଣ। କେଉଁ ରଙ୍ଗର? ସିଲଭର ମାନେ ରୂପା ଉପରେ ପଡ଼େ କଳା ରଙ୍ଗର ଆସ୍ତରଣ, କପର ଉପରେ ପଡ଼େ ଗ୍ରୀନ୍। ସିଲଭର ଉପରେ ପଡ଼େ କଳା ରଙ୍ଗର ଆସ୍ତରଣ, ଆଉ ତାପରେ କପର ଉପରେ ପଡ଼େ ଗ୍ରୀନ୍ କଲର୍, ମାନେ ସବୁଜ ରଙ୍ଗର, ଆଉ ଲୁହା ଉପରେ ପଡ଼େ ଲୋହିତ ବାଦାମୀ, ଯେଉଁଟାକୁ ଆମେ କ'ଣ କୁହନ୍ତି? ଯେଉଁଟାକୁ ଆମେ କଳଙ୍କି ବୋଲି କୁହନ୍ତି। ବୁଝିପାରିଲ ସଂକ୍ଷାରଣ କ'ଣ? ସଂକ୍ଷାରଣ ପାଇଁ ସିଲଭର ହେଇଯାଏ କଳା, କପର ହେଇଯାଏ ଗ୍ରୀନ୍, ଆଉ ତାପରକୁ ଲୁହା ହେଇଯାଏ ଲୋହିତ ବାଦାମୀ। ଏଇଟା ମନେ ରଖିବ। ତାପରକୁ ଏଇଟା ଗୋଟେ ତୁମର ସଢ଼ା ଅବସ୍ଥା ବି ଗୋଟେ ପଚାରେ। ତାହେଲେ ସଢ଼ା ଅବସ୍ଥା ମାନେ କ'ଣ ପିଲାମାନେ? ଯେତେବେଳେ ଆମର ଜିନିଷଟା ବହୁତ ଦିନ ରହିଯାଏ, ତା ଦେହରେ ଗୋଟେ ସ୍ମେଲ୍ ଆସେ, ରହଣିଆ ଗନ୍ଧ। ତାହେଲେ ସେଇଟା କାହିଁ ସ୍ମେଲ୍ ଆସିଲା? କାହିଁକିନା ସେ ଜାରିତ ହୋଇଗଲା। ଜାରଣ ମାନେ କ'ଣ? ତା ଭିତରେ କିଏ ଥିବ? ଅକ୍ସିଜେନ୍। ଅକ୍ସିଜେନ୍ ଯିଏ ଗେନ୍ କଲା, ସେ ଜାରଣ ହେଲା ନା। ତାହେଲେ ଯେଉଁ ଜିନିଷଟା ଜାରଣକୁ ନିରୋଧ କରେ, ତାକୁ ଆମେ କ'ଣ କୁହନ୍ତି? ପ୍ରତିଜାରକ, ମାନେ ଆଣ୍ଟି ଅକ୍ସିଡାଣ୍ଟ। ଯିଏ ଅକ୍ସିଡେସନକୁ ପ୍ରୋହିବିଟ୍ କଲା, ଅକ୍ସିଡେସନକୁ ଅଟକେଇଲା, ସିଏ ହେଲା ଆମର ଆଣ୍ଟି ଅକ୍ସିଡାଣ୍ଟ। ତାହେଲେ ଆମର ଖାଦ୍ୟ ସାମଗ୍ରୀରେ, ସରି, ଖାଦ୍ୟ ସାମଗ୍ରୀରେ ଆମେ ସବୁ ପ୍ରତିଜାରକ ମିଶାଇକି ଖାଦ୍ୟକୁ ବହୁତ ଦିନ ଯାଏଁ ରଖନ୍ତି। ସେଥିପାଇଁକି ଆମର କ'ଣ ବାୟୁରୋଧୀ ପାତ୍ର, ମାନେ ଯେଉଁଥିରେ କି କ'ଣ ଏୟାର ପଶିପାରିବନି, ମୁହଁଟାକୁ ପୁରା ଟାଇଟ୍ କରିକି ରଖିଲେ ଆମର ସେଠି ହୁଏନି ଅକ୍ସିଡେସନ୍। ତାପରକୁ ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ତୁମେ ଯେଉଁ ଚିପ୍ସ ଖାଇବାକୁ ବହୁତ ଭଲ ପାଉଛ, ଅଙ୍କଲ୍ ଚିପ୍ସ ହଉ କି ଯାହା ବି କୁରକୁରେ ଫୁରକୁରେ ହଉ, ତାହେଲେ ସେ ଚିପ୍ସ ଉତ୍ପାଦନକାରୀମାନେ ତା ଦେହରେ ନୁହେଁ, ତମେ ତ ଭାବୁଥିବ ସିଏ ବି ଜାରଣ ହୋଇକି ନଷ୍ଟ ହେଇଯିବା କଥା, କିନ୍ତୁ କି ସେ ନଷ୍ଟ ହେଉନି। କାହିଁକି ନା ତା ଦେହରେ କେଉଁ ଗ୍ୟାସ୍ ଥାଏ? ନାଇଟ୍ରୋଜେନ୍। ଏଇଟା ବଢ଼ିଆ କ୍ୱେଶ୍ଚନ୍ଟା ମନେ ରଖିବାକୁ। ଚିପ୍ସ ଯେଉଁ ଉତ୍ପାଦନକାରୀମାନେ ତା ଭିତରୁ କେଉଁ ଗ୍ୟାସ୍ ପୁରେଇଥାନ୍ତି? ନାଇଟ୍ରୋଜେନ୍ ଗ୍ୟାସ୍ ହେଲା। ତାହେଲେ ଏଇତିକି ପିଲାମାନେ ରହିଲା ତୁମର ଚାପ୍ଟର ଲଙ୍ଗ, ମାନେ ଇମ୍ପୋର୍ଟାଣ୍ଟ। ଯାହାକୁ ଏଇ ଇମ୍ପୋର୍ଟାଣ୍ଟ ମାନେ ମୁଁ ତା ଦେହରେ ତୁମକୁ ଲଙ୍ଗ କ୍ୱେଶ୍ଚନ୍ କହିଦେଲି, ସର୍ଟ କ୍ୱେଶ୍ଚନ୍ କହିଦେଲି, 2 ମାର୍କିଆ, 3 ମାର୍କିଆ, ଯାହା ବି ତୁମର ଆସିବ ସବୁ କହିଦେଲି, ବୁଝିପାରୁଛ ତ? ଏଇଥିରୁ ଦେଖି ଦେଖି ଯିବ, ତୁମର ହେଇଯିବ। ତାପରେ ପିଲାମାନେ, ଆଗରୁ ମୁଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଦେଇଛି, ଆକୁ ଟିକେ ଭଲସେ ଦେଖିଦିଅ। ଆଉ ପିଲାମାନେ, ଏଇ ଯେଉଁ 1 ନମ୍ବର କ୍ୱେଶ୍ଚନ୍ଟା ରହିଲା ନା, ଏଇଭଳିଆ କ୍ୱେଶ୍ଚନ୍ ତୁମ ମୁଣ୍ଡ ଖାଇବ। ଇଜି, କିନ୍ତୁ ମୁଣ୍ଡ ଖାଇବ ଯଦି ଭଲସେ ନ ଜାଣିଥିବ। ଏଇ ଗୋଟେ କ୍ୱେଶ୍ଚନ୍ କହିଦେଉଛି, ଦେଖ ପିଲାମାନେ। ତାହେଲେ ଆମ ରିଆକ୍ସନଟା ଅଛି କ'ଣ? PbO plus C gives rise to 2 Pb plus CO2। ତାହେଲେ ପଚାରିଛି ପିଲାମାନେ, ଲେଡ୍ ବିଜାରିତ ହେଇଛି। PbO, oxygen ସେ ହରେଇ ଦେଇଛି, ଏଠି PB ହେଇଯାଇଛି, ତାମାନେ ଲେଡ୍ ବିଜାରିତ ହେଇଛି। ଠିକ୍ କହିଲା ନା ଭୁଲ କହିଲା? ତାହେଲେ ପିଲାମାନେ, ଏଇଟା ସେ ଠିକ୍ କହିଛି। ତାପରେ 2 ନମ୍ବର କ'ଣ କହିଛି? କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି। କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି କି? କେଉଁଠୁ କାର୍ବନ ଡାଇଅକ୍ସାଇଡ଼ ଜାରିତ ହୋଇଛି? ଏଠି କାର୍ବନ ଜାରିତ ହୋଇଛି, କାହିଁକିନା କାର୍ବନର ନଥିଲା କ'ଣ? କାର୍ବନ ଅକ୍ସିଜେନ୍ ନଥିଲା, ଏପଟେ CO2 ହେଇଛି, ମାନେ କାର୍ବନ ଜାରିତ ହୋଇଛି। କିନ୍ତୁ ଏଠି ଭୁଲଟା ଲେଖିଛି। ତାହେଲେ ଅପସନ୍ ଏଇ ବି ନମ୍ବରଟା ଆମର ଭୁଲ। ତାପରକୁ ସିଟା ଦେଖ, କହିଛି କାର୍ବନ ଜାରିତ ହୋଇଛି। ହଁ, କାର୍ବନ ଜାରିତ ହୋଇଛି, କାହିଁକିନା କାର୍ବନ ଏଠି ଅକ୍ସିଜେନ୍ ନଥିଲା, ଏପଟେ ଅକ୍ସିଜେନ୍ ଅଛି, ସେଥିପାଇଁ କାର୍ବନ ଜାରିତ ହୋଇଛି। ତାମାନେ ସିଟା ଠିକ୍ କହିଲା। ହେଲା, ତାମାନେ ଆମର ସିଟା ଠିକ୍ କହିଲା। ଆଉ ଡିଟା କ'ଣ କହିଛି? ଡିଟା ସେ କହୁଛି କି ଲେଡ୍ ଅକ୍ସାଇଡ଼ ବିଜାରିତ ହୋଇଛି। ଲେଡ୍ ଅକ୍ସାଇଡ଼ କିଏ? PbO। ତାହେଲେ PB, ଟିକେ ପିଲାମାନେ, ଟିକେ ଭୁଲ କହିଦେଇଛି ମୁଁ, ଆଉ ଥରେ କହୁଛି ଶୁଣ। PB ବିଜାରିତ ହେଉଛି। PB କେଉଁଠୁ ବିଜାରିତ ହେଇଛି? ଏଇଟା ଭୁଲ କହିଦେଲି, ସରି। ଏଠି PbO ବିଜାରିତ ହେଉଛି, ତାମାନେ ଏଇଟା ଆମର ଭୁଲ। ତାପରକୁ ତୁମର ଏଇଟା ଆମର ଭୁଲ ଗଲା, କାହିଁକିନା ସେଠି PbO ପିଲାମାନେ ବିଜାରିତ ହେଇନି କି? ସେ ପଚାରିଛି PB ବିଜାରିତ ହେଉଛି, ତାମାନେ ଏଇଟା ସେ ଭୁଲ କହିଛି। ତାପରେ ବିରେ କହିଛି କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି। ଆମର ପିଲାମାନେ କାର୍ବନ ଡାଇଅକ୍ସାଇଡ଼ ନୁହଁ, କାର୍ବନ ଜାରିତ ହେଉଛି, ତାମାନେ ବିଟା ବି ଭୁଲ କହିଛି। ତାପରେ ସିରେ ପିଲାମାନେ କ'ଣ କହିଛି? କାର୍ବନ ଜାରିତ ହେଉଛି, ମାନେ ସି ଜାରିତ ହୋଇଛି। ଅଫକୋର୍ସ ସିଟା ଯାଇ CO2 ହେଇଛି, ତାମାନେ ସିଟା ଆମର ଠିକ୍ କହିଛି। ଡିରେ କ'ଣ କହିଛି? ଲେଡ୍ ଅକ୍ସାଇଡ଼ ବିଜାରିତ ହେଉଛି, ମାନେ PbO ବିଜାରିତ ହେଉଛି, ଠିକ୍ କହିଛି। ତାହେଲେ ଆମ କ୍ୱେଶ୍ଚନ୍ ପଚାରିଥିଲା କେଉଁ ଉକ୍ତିଟି ଠିକ୍ ନୁହେଁ। ଠିକ୍ ନୁହେଁ କିଏ? ଆମର ଏ ଆଉ ବି ଠିକ୍ ନୁହେଁ। ତାହେଲେ ଯିଏ ଭୁଲ ସେ ଆମର ଠିକ୍। ତାହେଲେ ଅପସନ୍ ଆଇଟା ତୁମର ଠିକ୍, କାହିଁକିନା ଏ ଆଉ ବି ଭୁଲ, ସେ ଆମକୁ ପଚାରିଥିଲା ଭୁଲଟା ବାଛିବା ପାଇଁ। ତାହେଲେ ଅପସନ୍ ଏ ହେଇଗଲା ତୁମ ରାଇଟ୍ ଆନ୍ସର୍। ହେଲା, ବୁଝିପାରୁଛ? ସେଇ ହିସାବରେ ତୁମ ଟିକେ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଦେଖିଦେଇଥିବାର, ବୁଝିପାରୁଛ ନା? ଏଇଗୁଡ଼ା ଟିକେ କରିକି ଯାଇଥିବ, ସମୀକରଣ ସମତୁଲ କରିକି ଯାଇଥିବ, ଆଉ ଏଗୁଡ଼ାକ ସବୁ ମନେ ରଖିଥିବ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ କ'ଣ କୁହନ୍ତି? ଏଗୁଡ଼ା ପିଲାମାନେ ମୁଁ ଅଲରେଡ଼ି ବନେଇ ଦେଇଛି, ତୁମେ ଯାଇ ଫଟାଫଟ ଦେଖିଦିଅ। ଆଉ ଆମ ପାଖରେ ଟାଇମ୍ ନାହିଁ। ଆଉ ଗୋଟେ ଦିନ ଭିତରେ ପୁରା ଭଲସେ ପ୍ରିପାରେସନ୍ କର, ପୁରା ଭଲସେ କରିକି ଯାଅ, ଯେମିତିକି ବହୁତ ଭଲ ମାର୍କ ତୁମେ ରଖିବ। ତାପରେ ପିଲାମାନେ ଆମେ ଯିବା, ଆମର ଫାର୍ଷ୍ଟ ଚାପ୍ଟର ଥିଲା ମାନେ ପିଲାମାନେ ସରିଗଲା। ତାପରେ ଆମେ ଯିବା ଆମର ସେକେଣ୍ଡ ଚାପ୍ଟରକୁ। ତାହେଲେ ସେକେଣ୍ଡ ଚାପ୍ଟରରେ ଆମର ଥିଲା କ'ଣ ପିଲାମାନେ? ଅମ୍ଳ, କ୍ଷାରକ ଆଉ ଲବଣ। ଠିକ୍ ଅଛି। ତାହେଲେ ପିଲାମାନେ, ଅମ୍ଳ ମାନେ ଆମ ପାଟିକୁ ଖଟା ଲାଗେ, ତାପରେ କ୍ଷାରକ ମାନେ ଆମ ପାଟିକୁ କ୍ଷାରିଆ ଲାଗେ, ତାପରେ ଆମର ରହିଲା ଲବଣ, ମାନେ ଅମ୍ଳ ଆଉ କ୍ଷାର ମିଶିକି ଆମର ଯେଉଁ ପ୍ରଶମନୀକରଣ ରିଆକ୍ସନ୍ ହୁଏ, ସେଥିରେ ଯେଉଁଟା ଅମ୍ଳ ପ୍ଲସ୍ କ୍ଷାରକ ଗିଭ୍ସ ରାଇଜ୍ ଟୁ ଲବଣ ପ୍ଲସ୍ ଜଳ। ଠିକ୍ ଅଛି। ତାପରେ ସବୁ ଅମ୍ଳ ସବୁ କ୍ଷାରକକୁ ତ ଆମେ ପାଟିରେ ଚାଖିକି କହିବାନି ନା ଏଇଟା ଅମ୍ଳ, ଏଇଟା କ୍ଷାର ବୋଲି। ତାହେଲେ ଆମେ କେମିତି ଚିହ୍ନନ୍ତି? ତା ପାଇଁ ସବୁ ଇଣ୍ଡିକେଟର ଅଛନ୍ତି। ଇଣ୍ଡିକେଟର କ'ଣ? କ୍ଷାରକଟା କ'ଣ କରେ? କ୍ଷାରକଟା ଲାଲ ଲିଟମସ୍କୁ ନୀଳ କରେ। ମନେ ରଖ, କ୍ଷାରକ ଲାଲକୁ ନୀଳ କରେ। କ୍ଷାରକ କରିବ ଲାଲକୁ ନୀଳ, ଆଉ ତାପରେ ଅମ୍ଳଟା କରିବ ନୀଳକୁ ଲାଲ। ଅମ୍ଳ କ'ଣ କରେ? ଅମ୍ଳଟା ନୀଳକୁ ଲାଲ କରେ। ଏଇଟା ଟିକେ ମନେ ରଖିଥିବ। ତାପରେ ରହିଲା ପରେ ଆମର ରହିଲା ଲିଟମସ୍ ପେପରକୁ ଛାଡ଼ିକି ଆମର ମିଥାଇଲ୍ ଅରେଞ୍ଜ ଆଉ ଫେନାଫ୍ଥାଲିନ୍, ଏ ଯେଉଁ ଦୁଇଟା ରହିଲା, ୟାଙ୍କୁ ବି ଆମେ ବ୍ୟବହାର କରନ୍ତି କ'ଣ ପାଇଁକି? ଅମ୍ଳ ଆଉ କ୍ଷାର ଚିହ୍ନିବା ପାଇଁକି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଏଇଟା ପଚାରେ କି ଲିଟମସ୍ ଦ୍ରବଣଟା କେଉଁଥିରୁ ନିଷ୍କାସନ କରାଯାଏ? ଲିଟମସ୍ ଦ୍ରବଣ ହେଉଛି ଗୋଟେ ନୀଳଲୋହିତ ରଞ୍ଜକ, ଯେଉଁଟାକି ଥାଲୋପାଇଟା ଶ୍ରେଣୀର ଶୈବାଳିକାରୁ ନିଷ୍କାସନ କରାଯାଏ। ତା ଛଡ଼ା ଆମର କେତେଟା ନ୍ୟାଚୁରାଲ ଇଣ୍ଡିକେଟର ଅଛି। କ'ଣ ସବୁ ଆମର? ଲାଲ ବନ୍ଧାକୋବି ପତ୍ର, ହଳଦୀ ଆଉ ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ୍, ଏଗୁଡ଼ା ସବୁ ଫୁଲ। ତାହେଲେ ଏଗୁଡ଼ା ସବୁ ଆମ ଅମ୍ଳ କ୍ଷାରକର କ'ଣ ଇଣ୍ଡିକେଟର ରୂପେ ବ୍ୟବହାର ହୋଇଥାନ୍ତି।
ତାପରେ ଆସିଲା ଅମ୍ଳ ଆଉ କ୍ଷାରକର ଧର୍ମ। ତାହେଲେ ପିଲାମାନେ, ଆମର କିଛିଟା ଅମ୍ଳ ଅଛି ଯେଉଁମାନଙ୍କୁ ମନେ ରଖିବ ତୁମେ। ଅମ୍ଳ ହେଉଛି ଆମର HCl, H2SO4। HCl ହେଉଛି ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍, H2SO4 ହେଉଛି ଆମର ସଲଫ୍ୟୁରିକ୍ ଏସିଡ୍, HNO3 ହେଉଛି ଆମର ନାଇଟ୍ରିକ୍ ଏସିଡ୍, ଏସିଟିକ୍ ଏସିଡ୍ ହେଉଛି CH3COOH। ଏଗୁଡ଼ା ସବୁ ମନେ ରଖିବ। ସେମିତି ଆମ କ୍ଷାର କେତେଟା ହେଉଛନ୍ତି? NaOH ଗୋଟେ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି CaOH whole 2, potassium hydroxide ହେଉଛି KOH, magnesium hydroxide ହେଉଛି MgOH whole 2 ଏବଂ ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି NH4OH। ତାହେଲେ ଏଗୁଡ଼ାକୁ ବି ପିଲାମାନେ ତୁମେମାନେ ମନେ ରଖିବ, ହେଲା। ମାନେ ହଠାତ୍ ଦେଖିଦେଲେ ତୁମେ ଜାଣିପାରିବ କେଉଁଟା ଅମ୍ଳ, କେଉଁଟା କ୍ଷାର। ତାପରେ ଗଲା ଏତିକି ପିଲାମାନେ। ତାପରେ ତୁମର ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଥାଏ ମୁଁ କହିଦେଉଛି। ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ପ୍ରତିକ୍ରିୟା କରନ୍ତି, ଏଇଟା ପିଲାମାନେ ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ। ତାହେଲେ ଦେଖ ପିଲାମାନେ, ତାହେଲେ କହୁଛି। ତାହେଲେ ପିଲାମାନେ, ଯେତେବେଳେ ଅମ୍ଳ ଆଉ କ୍ଷାରର, ସରି, ଅମ୍ଳ ଆଉ ଧାତୁର ରାସାୟନିକ ପ୍ରତିକ୍ରିୟା ହୁଏ, ତାହେଲେ କ'ଣ ହୁଏ? ଏଠି ଦେଖ, ଅମ୍ଳ ଆଉ କାହାର? ଅମ୍ଳ ଆଉ ଧାତୁର। ଫାଷ୍ଟ ଆମେ ଜାଣିବା ଅମ୍ଳ ଆଉ ଧାତୁର ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ। ତାହେଲେ ଅମ୍ଳ ପ୍ଲସ୍ ଧାତୁ ଗିଭ୍ସ ରାଇଜ୍ ଟୁ ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ଅମ୍ଳ ଯେତେବେଳେ ଧାତୁ ସାଙ୍ଗରେ, ତୁମର ଏମିତି ସର୍ଟ କ୍ୱେଶ୍ଚିନ୍ ବି ପଚାରିବ, ଅମ୍ଳ ଯେତେବେଳେ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେ, କେଉଁ ଗ୍ୟାସ୍ ଉତ୍ପନ୍ନ କରେ? ତାହେଲେ ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେଇଥାଏ। ତାହେଲେ ତୁମକୁ ଯଦି ଏଇଟା 2 ମାର୍କରେ ପଡ଼ିଲା, ତୁମେ କ'ଣ ଲେଖିବ? ଲେଖିବ ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରିକି କ'ଣ ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରାଏ। ଯଦି ଏକ୍ଜାମ୍ପଲ୍ ପଚାରିବ, ଏକ୍ଜାମ୍ପଲ୍ରେ ତୁମେ ଲେଖିଦେବ ଏଇଟା କ'ଣ କି Zn plus H2SO4। Zn ହେଉଛି ତୁମର ଗୋଟେ ଧାତୁ, H2SO4 ହେଉଛି ଗୋଟେ ଏସିଡ୍। ଅମ୍ଳ ଯେତେବେଳେ ଆ ସାଙ୍ଗେ ରିଆକ୍ସନ୍ କରିବ, ଦେବ କ'ଣ? ZnSO4। ଏଇଟା ବିସ୍ଥାପନ ରିଆକ୍ସନ୍ ହେଇଗଲା। ZnSO4 plus ତୁମର ସବୁବେଳେ କେଉଁ ଗ୍ୟାସ୍ ବାହାରେ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ। ତାହେଲେ ଏତିକି ହେଇଗଲା ତୁମର ଅମ୍ଳର ଧାତୁ ସହ ରାସାୟନିକ ପ୍ରତିକ୍ରିୟା। ତାହେଲେ ପିଲାମାନେ, ସେମିତି ତୁମର ଆସିବ କ୍ଷାରର ଧାତୁ ସହିତ ପ୍ରତିକ୍ରିୟା କ'ଣ? ସେମିତି କ୍ଷାର ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରେ, ଏକ୍ଜାକ୍ଟ ସେମ୍ ରିଆକ୍ସନ୍ ହିଁ ହୁଏ। କ'ଣ? ଲବଣ ଆଉ ଜଳ ନାହିଁ, ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ତାହେଲେ ତାର ଏକ୍ଜାମ୍ପଲ୍ ବି ଦେଇଦେଇଛି, NaOH plus Zn gives rise to Na2ZnO2 plus H2। ତାହେଲେ ପିଲାମାନେ, ତୁମର ଏମିତି ବି ପଚାରିପାରିବ କି NaOH plus Zn, NaOH ଯେତେବେଳେ Zn ସାଙ୍ଗରେ ରିଆକ୍ସନ୍ କରେ, ତାହେଲେ ଯେଉଁ ଲବଣ ସୃଷ୍ଟି ହୁଏ ତା ନାଁ କ'ଣ? ଏଇଟା ତ ପିଲାମାନେ କ୍ରିଟିକାଲ୍ ହେଇଯାଉଛି, ଏତେ ବି କଷ୍ଟ କ୍ୱେଶ୍ଚିନ୍ ପଡ଼ିବନି। କିନ୍ତୁ ଇନକେସ୍ ଯଦି ପଡ଼ିଲା, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲା, ତାହେଲେ ତୁମେ ମନେ ରଖିବ କ'ଣ? ସୋଡ଼ିୟମ୍ ଜିଙ୍କେଟ୍ ମାନେ Na2ZnO2। ତାହେଲେ ସୋଡ଼ିୟମ୍ ଜିଙ୍କେଟ୍ର ସଂକେତ କ'ଣ? Na2ZnO2 ସୃଷ୍ଟି ହୁଏ କେତେବେଳେ? ଯେତେବେଳେ ମାନେ କ୍ଷାର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ Zn ସାଙ୍ଗରେ ରିଆକ୍ସନ୍ କରେ। କିନ୍ତୁ ଅମ୍ଳ ଧାତୁ ସାଙ୍ଗରେ ହେଉ କିମ୍ବା କ୍ଷାର ଧାତୁ ସାଙ୍ଗରେ ହେଉ, ଉତ୍ପନ୍ନ ହେବ ହାଇଡ୍ରୋଜେନ୍ ଗ୍ୟାସ୍। ଏଇଟା ବହୁତ 2 ମାର୍କିଆ ଆଉ ସର୍ଟ କ୍ୱେଶ୍ଚିନ୍ ପାଇଁ ବି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଆଉ ଗୋଟେ କଥା ପିଲାମାନେ, ଏଇ ଯେଉଁ ରିଆକ୍ସନ୍ଟା ଦେଖିଲ, କ୍ଷାରକ ଆଉ କ୍ଷାରକଟା ଧାତୁ ସାଙ୍ଗରେ ସରି, କ୍ଷାର ନାହିଁ, ଯେତେବେଳେ ଧାତୁଟା, ହଁ, ଧାତୁଟା ଯେତେବେଳେ କ୍ଷାରକ ସାଙ୍ଗରେ ମିଶୁଛି, ତୁମର ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଛି। ପିଲାମାନେ, ଏଇଟା ସବୁ କେସ୍ରେ ପସିବୁଲ୍ ହେଇପାରେନି, କିନ୍ତୁ ତୁମର ଏତେ ଯେହେତୁ ଡିପ୍ଲି ଦେଇନି, ତୁମେ ଖାଲି ଜାଣିଥାଅ କି ତୁମର ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ ଯେତେବେଳେ ଅମ୍ଳ ଆଉ କ୍ଷାର, ମାନେ ଅମ୍ଳ ଧାତୁ ସହିତ ଆଉ କ୍ଷାର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିବେ। ସେତିକି ମନେ ରଖିଥାଅ। ତାପରେ ଆମେ ଯିବା, ଏଇଟା ବି ଗୋଟେ କ୍ୱେଶ୍ଚିନ୍, ଏଇଟା ବି ତୁମର ପଚାରେ କି ଯେତେବେଳେ ଆମର ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି। ତାହେଲେ ପିଲାମାନେ ଦେଖ, ଏଠି ଗୋଟେ ଧାତବ କାର୍ବୋନେଟ୍ ହେଇଯାଉଛି ତୁମର Na2CO3, ଧାତବ କାର୍ବୋନେଟ୍। ଇଏ ଗୋଟେ ଧାତବ କାର୍ବୋନେଟ୍। ସିଏ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରିବ, ଦେବ କ'ଣ? ଲବଣ, ତାପରକୁ ଜଳ, ତାପରକୁ କାର୍ବନ ଡାଇଅକ୍ସାଇଡ଼। ଧାତବ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବ, କ'ଣ ଦେବ? ଲବଣ, ୱାଟର ଆଉ କାର୍ବନ ଡାଇଅକ୍ସାଇଡ଼। ସେମିତି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେତେବେଳେ ଅମ୍ଳ ସାଙ୍ଗେ ରିଆକ୍ସନ୍ କରିବ, କ'ଣ ଦେବ? ସେଇ ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍। ଏଇଟା ଟିକେ ମନେ ରଖିଥିବ, ହେଲା। ଦେଖ ପିଲାମାନେ, ଧାତବ କାର୍ବୋନେଟ୍ ହେଉ କି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଉ, ଯେତେବେଳେ ଏମାନେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିବେ, ଦେବେ ଲବଣ, କାର୍ବନ ଡାଇଅକ୍ସାଇଡ଼, ଜଳ। ଏଇଟା ମନେ ରଖିବ। ତାହେଲେ ଆମେ ପଢ଼ିଲେ ଧାତୁର ଅମ୍ଳ ସହିତ, ଧାତୁର କ୍ଷାର ସହିତ, ତାପରେ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ର ଅମ୍ଳ ସହିତ ପ୍ରତିକ୍ରିୟା। ଏବେ ଦେଖିବା ଅମ୍ଳ ଆଉ କ୍ଷାରକ ଯେତେବେଳେ ପରସ୍ପର ସହ ପ୍ରତିକ୍ରିୟା କରନ୍ତି, ସେମାନେ କ'ଣ ଉତ୍ପନ୍ନ କରନ୍ତି। ଏଇଟା ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ଅମ୍ଳ ଆଉ କ୍ଷାରକର ପ୍ରତିକ୍ରିୟା। ତାହେଲେ ଅମ୍ଳ ଆଉ କ୍ଷାରକର ପ୍ରତିକ୍ରିୟା ଗୋଟେ ସ୍ପେଶାଲ ନାଁ ଦିଆହେଇଛି କ'ଣ? ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍।
ନ୍ୟୁଟ୍ରାଲାଇଜେସନ୍ ବା ପ୍ରଶମନୀକରଣ ଆକୁ କାହିଁକି କୁହାଯାଏ? କାହିଁକିନା ଗୋଟେ ଅମ୍ଳ ଯେତେବେଳେ ଗୋଟେ କ୍ଷାର ସହିତ ରିଆକ୍ସନ୍ କରେ, ସେତେବେଳେ ଅମ୍ଳ ଅମ୍ଳତ୍ୱ ହରାଏ, କ୍ଷାର କ୍ଷାରତ୍ୱ ହରାଏ। ମାନେ ଅମ୍ଳ ମାନେ ସେ ଯେଉଁ ଲବଣଟା ସୃଷ୍ଟି ହୁଏ, ସେଥିରେ ଅମ୍ଳର ଗୁଣ ନଥାଏ କି କ୍ଷାରର ଗୁଣ ନଥାଏ। ଦୁଇଟା ଯାକ ଗୁଣ କଟିକି ଗୋଟେ ନୂତନ ଗୁଣ ଉତ୍ପନ୍ନ ହୋଇଥାଏ, ଯେଉଁଟାକି ହେଉଛି କ୍ଷାରକ। ହେଲା, ତାହେଲେ ଲେଖିବ, ଯେତେବେଳେ ଅମ୍ଳ ଓ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ଲବଣ ଆଉ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ଆମେ କୁହନ୍ତି ପ୍ରଶମନୀକରଣ। କ୍ଷାରକ ପ୍ଲସ୍ ଅମ୍ଳ ଗିଭ୍ସ ରାଇଜ୍ ଟୁ ଲବଣ ପ୍ଲସ୍ ଜଳ। ଆଉ ତାର ଏକ୍ଜାମ୍ପଲ୍ ଏଠି ଦେଇଦେବ, NaOH plus HCl gives rise to NaCl, ଯେଉଁଟାକି ଗୋଟେ ଲବଣ। ମାନେ ଏଇଟା କ୍ଷାର, ଏଇଟା ହେଉଛି ଅମ୍ଳ। କ୍ଷାର ଆଉ ଅମ୍ଳ ଯେତେବେଳେ ମିଶିବେ, ଦେବେ ଲବଣ, ମାନେ NaCl, ଆଉ ଜଳ ହେଉଛି H2O। ହେଲା, ତାପରେ ଆସିଲା ପିଲାମାନେ, ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କେବଳ ମନେ ରଖ ଏତିକି, ଧାତବ ଅକ୍ସାଇଡ଼ ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, କ'ଣ ଦିଏ? ଲବଣ ଆଉ ଜଳ ଦିଏ। ହେଲା, ଅମ୍ଳ ଆଉ କ୍ଷାରର ଯେମିତି, ସେମିତି ଧାତବ ଅକ୍ସାଇଡ଼ ଅମ୍ଳରେ ବି ସେମିତି ଲବଣ ଆଉ ଜଳ ଦିଏ। ତାପରେ ଅଧାତବ ଅକ୍ସାଇଡ଼ କ୍ଷାର ସହିତ ବି ପ୍ରତିକ୍ରିୟା କରେ ଯେତେବେଳେ, ସିଏ ବି ଦିଏ କ'ଣ? ସେଇ ଲବଣ ଆଉ ଜଳ ଦିଏ। ଏଇଟା ମନେ ରଖିବ। ତାପରେ ପିଲାମାନେ, ଆମେ ଯିବା ଆମର ଇମ୍ପୋର୍ଟାଣ୍ଟ ଆଉ କ'ଣ ରହିଲା? ରହିଥାଉ, ଆଉ ବି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ହେଉଛି ତୁମର ଅମ୍ଳ ଆଉ କ୍ଷାରକ ଜଳରେ କ'ଣ ଦିଅନ୍ତି। ହେଲା, ତାହେଲେ ପିଲାମାନେ ମନେ ରଖିବ, ଅମ୍ଳ ଯେତେବେଳେ ଜଳରେ ଡିଜଲ୍ଭ ହୁଏ, ଦିଏ H+ ଆୟନ। ଅମ୍ଳ କ'ଣ ଦିଏ? H+ ଆୟନ। ମନେ ରଖିବ, ଯେତେବେଳେ ଅମ୍ଳ ଥାଏ, ସେତେବେଳେ ଦିଏ ହାଇଡ୍ରୋଜେନ୍ ବା H+ ଆୟନ, ବା ତାକୁ ହାଇଡ୍ରୋନିୟମ୍ ଆୟନ ବା H3O+ କୁହନ୍ତି। ମାନେ ଏଇ ଯେଉଁ ଏଚ୍ ପ୍ଲସ୍ଟା, ଏଇଟା ଏକା ଏକ୍ଜିଷ୍ଟ କରିପାରେନି। ଏଇଟା ପାଣିରେ ମିଶିକି H2O ସାଙ୍ଗରେ ମିଶିକି H3O+ ion ଦିଏ। ତାହେଲେ ଆମେ ଅମ୍ଳକୁ ଆଉ ବି କେମିତି ଚିହ୍ନି ପାରିବା? ଯଦି ଅମ୍ଳ କ'ଣ କରିବ ଜଳରେ, ଯିଏ H+ ଆୟନ ଦେଉଥିବ, ସେ ହେଉଛି ଅମ୍ଳ। ସେମିତି କ୍ଷାରକ କ'ଣ ଦେବ? ତୁମେ ପଚାରିବ, କ୍ଷାରକ ଜଳରେ ଡ୍ୟାସ୍ ଆୟନ ଉତ୍ପନ୍ନ କରାଏ। ତାହେଲେ କ୍ଷାରକ ଉତ୍ପନ୍ନ କରେ OH- ଆୟନ, ମାନେ ହାଇଡ୍ରୋକ୍ସାଇଡ୍ ଆୟନ। ଆଉ ଅମ୍ଳ ଉତ୍ପନ୍ନ କରେ H+ ଆୟନ, ବା ତାକୁ H3O+ ବା ହାଇଡ୍ରୋଜେନ୍ ବା ହାଇଡ୍ରୋନିୟମ୍ ଆୟନ ବୋଲି ଆମେ କୁହନ୍ତି। ଦେଖ, NaOH ଗୋଟେ କ୍ଷାର, ତାହେଲେ ସେ ୱାଟରରେ ଦେଉଛି OH- ଆୟନ। KOH ଗୋଟେ କ୍ଷାର, ସେ ଦେଉଛି OH- ଆୟନ। CaOH2 ଗୋଟେ କ୍ଷାର, ସେ ଦେଉଛି OH- ଆୟନ। ତାମାନେ ସବୁ କ୍ଷାରକ ମାନେ କ'ଣ କରନ୍ତି? ସବୁ କ୍ଷାରକ ମାନେ ଜଳରେ OH- ଆୟନ ଦିଅନ୍ତି। ସେମିତି ସବୁ ଅମ୍ଳ ମାନେ ଜଳରେ H+ ବା OH+, sorry, H3O+ ion ଦିଅନ୍ତି। ତାପରେ ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ମନେ ରଖ, ତୁମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ, ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ, ଆମେ ତାକୁ କ'ଣ କୁହନ୍ତି? ଆଲକାଲି ବୋଲି କୁହନ୍ତି। ହେଲା, ଏଇଟା ଗୋଟେ ଗଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆଉ ଗୋଟେ ପିଲାମାନେ ଏଇଟା ପଚାରେ କି ତୁମକୁ 2-3 ମାର୍କିଆରେ ପଚାରି ପାରିବ କି ଆମେ କ'ଣ କର। ରହିଥାଅ, ଏଇଠି ଅଛି। ତ ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚିନ୍ ବା ପଚାରି ପାରିବ ତୁମକୁ, ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଅତି ଅମ୍ଳ ବା କ୍ଷାରକୁ ଏଠି କ'ଣ ହୁଏ କହିଲ? ରହିଥା, କ୍ୱେଶ୍ଚିନ୍ଟା ତୁମକୁ ଆଗ ଦେଖେଇ ଦେଉଛି, ତାପରେ ଆନ୍ସର୍ କହିବି। ଏଇ କ୍ୱେଶ୍ଚିନ୍ଟା ପିଲାମାନେ ତୁମର ପଚାରି ପାରିବ କି। କୁଆଡ଼େ ଗଲା? ଏଇଠି ଥିଲା, ଟିକେ ରୁହ। 4 ନମ୍ବରଟା ପିଲାମାନେ ଏଇଟା ଦେଖିଥିବ। ଏକ ଅମ୍ଳର ଗାଢ଼ତା ହ୍ରାସ କରିବା ପାଇଁ ପରାମର୍ଶ ଦିଆଯାଏ ଯେ ଅମ୍ଳକୁ ଜଳରେ ମିଶାଇବ। ଅମ୍ଳକୁ ମନେକର ଗୋଟେ ବାଲ୍ଟିଏ ପାଣି ଅଛି, ତାକୁ ନେଇକି ତୁମେ ଟିକେ ଏସିଡ଼୍ ମିଶାଇ ପାରିବ, କିନ୍ତୁ ଗୋଟେ ବାଲ୍ଟିରେ ଏସିଡ଼୍ ଅଛି, ତା ଦେହରେ ତୁମେ ଆଣିକି ପାଣି ମିଶାଇ ପାରିବନି। ତାହେଲେ ଏ କ୍ୱେଶ୍ଚିନ୍ଟା ପଚାରେ କାହିଁକି? ତାହେଲେ ପିଲାମାନେ, ଏଇ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯାଉଛି, ଯେତେବେଳେ ଅମ୍ଳ ଆଉ କ୍ଷାରକ ଜଳ ଦ୍ରବୀଭୂତ ହେବା ଗୋଟେ ଅତିମାତ୍ରାରେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ମାନେ ବହୁତ ପରିମାଣରେ ତାପ ଉତ୍ପନ୍ନ ହୁଏ। ତେଣୁ ଗାଢ଼ ନାଇଟ୍ରିକ୍ ଏସିଡ଼୍ ହେଉ କି ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ହେଉ, ଯେତେବେଳେ ତାକୁ ନେଇକି ତୁମେ ଜଳରେ ମିଶାଇ ଦେବ, ତାହେଲେ କ'ଣ କରିବ? ସାବଧାନତା ଅବଲମ୍ବନ କରିବ। ପାଣିକୁ ଘାଣ୍ଟୁଥିବ, ଘାଣ୍ଟୁ ଘାଣ୍ଟୁ ଟିକେ ଟିକେ ଏସିଡ଼୍ ପକାଇବ। କିନ୍ତୁ ଏସିଡ଼୍ ଥୁଆ ହେଇଛି, ତା ଦେହରେ ଆଣି ପାଣି ପକାଇଦେଲ, ପୁରା ଟୋଟାଲ୍ ଏରିଆରେ ନିଆଁ ଲାଗିଯିବ। ହେଲା, ଏସିଡ଼୍ରେ କେବେ ବି ପାଣି ମିଶାଇବନି। ପାଣିକୁ ଘାଣ୍ଟୁଥିବା ଅବସ୍ଥାରେ ଏସିଡ଼୍ ମିଶାଯାଏ। ଯଦି ଗୋଟେ ଲୋକ ଭୁଲରେ ଗାଢ଼ ଏସିଡ଼୍, ଗାଢ଼ ମାନେ କନସେନ୍ଟ୍ରେଟେଡ଼ ଏସିଡ଼୍ରେ ଜଳ ମିଶାଇ ଦେଇଛି, ତାହେଲେ କ'ଣ ହେବ? ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହେବ, ଯେଉଁଟାକି କ'ଣ କରିବ? ଯେଉଁଥିରେ ତୁମେ ମିଶାଉଥିବ, ସେ ଜାଗାଟା ଫାଟିଯିବ, ଏଣେ ତେଣେ ଛିଟିକି ପଡ଼ିବ। ଆଉ ଏସିଡ଼୍ ପଡ଼ିଲେ ତ ଜାଣିଛ, ଏସିଡ଼୍ ଆଟାକ୍ ହୁଏ, ସବୁ ଦେଖିଛ, ଏସିଡ଼୍ ଆଟାକ୍ ହେଲେ କେତେ ଡେଞ୍ଜରିୟସ୍ ସବୁ ହେଇଯାଏ। ସେମିତି ମୁହଁ ଫୁହ ପୁରା କଣା ହେଇଯିବ, ପୁରା ମାନେ ଭୟଙ୍କର ଅବସ୍ଥା, ଜାଣିଥିବ ପୁରା କେମିତି ପୋଡ଼ିଯାଏ ବଡ଼ି ଫଡ଼ି। ତାହେଲେ ଯେତେବେଳେ ଅମ୍ଳ ଥିବ, ତା ଦେହରେ ତୁମେ ପାଣି ମିଶାଇ ଦେଉଛ, ତାହେଲେ ସେ ଜାଗାଟା କାଚ ପତ୍ରଟା ଭାଙ୍ଗିଯିବ, ଚାରିଆଡ଼େ ସବୁ ଛିଟିକି ପଡ଼ିକି ଆହତ ହେବାର ଆଶଙ୍କା ଥାଏ। ସେଥିପାଇଁକି ଆମେ ଅମ୍ଳରେ କେବେ ବି ଜଳ ମିଶାନ୍ତିନି, ଜଳକୁ ଘାଣ୍ଟୁଥିବା ଅବସ୍ଥାରେ ଆମେ ଅମ୍ଳ ମିଶାନ୍ତି। ତାହେଲେ ଗଲା।
ତାପରକୁ ଏଇଟା ଗୋଟେ ଗଲା। ତାପରକୁ ପିଲାମାନେ, ଆଉ ଗୋଟେ ତୁମର ପିଏଚ୍ ସ୍କେଲ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତୁମକୁ ପଚାରିବ ପିଏଚ୍ ସ୍କେଲ୍ କ'ଣ, ତାହେଲେ ପିଲାମାନେ, ପିଏଚ୍ ସ୍କେଲ୍ ହେଉଛି ଯେଉଁଥିରେ କି ଆମେ ହାଇଡ୍ରୋଜେନ୍ର ଗାଢ଼ତା ମାପନ୍ତି। କେଉଁଥିରେ? PH scale. ଆଉ ପିଏଚ୍ ସ୍କେଲ୍ଟା ଜର୍ମାନ ଶବ୍ଦ ପୋଟେଞ୍ଜରୁ ଆସିଛି, ମାନେ ପାୱାର ଅଫ୍ ହାଇଡ୍ରୋଜେନ୍ ଯାହାକୁ କୁହନ୍ତି। ତାପରେ ଆମର ପିଏଚ୍ ସ୍କେଲ୍ ନର୍ମାଲି 0 ଟୁ 14 ଥାଏ। ତାହେଲେ ଆମର ଯେଉଁ ପିଏଚ୍ ସ୍କେଲ୍ରେ 0 ଟୁ 14 ଥାଏ, ତାହେଲେ ତାର ପ୍ରଶମନୀକରଣ ହେଉଛି ଆମର ଯେଉଁଠି ପ୍ରଶମିତ ଦ୍ରବଣର ଦେଖାଏ 7, ଆଉ ତାପରକୁ ଏପଟକୁ ଯେଉଁଗୁଡ଼ା ଥାଏ ସେଗୁଡ଼ାକ ଅମ୍ଳ, ସେପଟକୁ ଯେଉଁଟା ଏପଟକୁ ଯେଉଁଗୁଡ଼ା ଥାଏ, ଦେଖ, 0 to 14, basically 0 to 14 ହିଁ ଥାଏ ଆମର ପିଏଚ୍ ସ୍କେଲ୍। 7ରେ ଯେଉଁଟା, ସେଇଟା ହେଉଛି ପ୍ରଶମିତ ଦ୍ରବଣ, ମାନେ ଯିଏ ଯାହାର ପିଏଚ୍ 7, ସେ ଅମ୍ଳ ନୁହେଁ କି ଖାର ନୁହଁ, ସେଇଟା ଗୋଟେ ପ୍ରଶମିତ ଦ୍ରବଣ। ଆଉ ଏପଟୁ 0ରୁ 7 ଭିତରେ ଯିଏ ରହିଲା ସେ ହେଉଛି ଅମ୍ଳ, 7ରୁ 14 ଭିତରେ ଯିଏ ରହିଲା ସେ ହେଉଛି କ୍ଷାର। ଆଉ ତାପରେ 0ରୁ 7 ଯେତେବେଳେ ଯାଏ, ସେତେବେଳେ ଅମ୍ଳୀୟ ପ୍ରକୃତିଟା କମି କମି ଆସେ। ମନେକର ଗୋଟେର ପିଏଚ୍ ସ୍କେଲ୍ ଅଛି 1, ଗୋଟେର ଅଛି 6। ତୁମେ ପଚାରିବ 1 ଅଧିକ ଅମ୍ଳୀୟ ନା 6 ଅଧିକ ଅମ୍ଳୀୟ? ପିଲାମାନେ, 1 ଅଧିକ ଅମ୍ଳୀୟ। କାହିଁକି କହିଲ? ଏଠି ବା ପ୍ରଶମିତ ହେଇଯିବ। ପ୍ରଶମିତ କେତେବେଳେ ହେବ? ଯେତେବେଳେ ତା'ର ଅମ୍ଳତ୍ୱ କମି କମିଯିବ। ସେଥିପାଇଁ କି ପିଲାମାନେ, ଏଇଠୁ ଗଲାବେଳକୁ ତା'ର ହାଇଡ୍ରୋଜେନ୍ H+ ଆୟନ ଗୁଡ଼ିକ କମି କମିଯାଏ। କାହିଁକିନା ଯାହାର ଯେତେ H+ ଆୟନ, ସିଏ ସେତେ ଅମ୍ଳୀୟ। H+ ଆୟନ କମି କମିଯିବ। ମନେକର ଏଠି 1ର ଯେତିକି ଅମ୍ଳୀୟ ହେଇଥିବ, 2 ତାଠୁ କମ୍ ଅମ୍ଳୀୟ, 3 ତାଠୁ କମ୍ ଅମ୍ଳୀୟ, 4ର ଆହୁରି କମ୍, 5ର ଆହୁରି କମ୍, 6ର ପୁରା କମ୍, 7 ପାଖକୁ ଗଲାବେଳକୁ ମୂଳରୁ ତା'ର ଅମ୍ଳୀୟ ଗୁଣ ନଥିବ, ତା'ର କ୍ଷାରୀୟ ଗୁଣ ହେଇଯାଇଥିବ। ତାମାନେ ଆମର ଅମ୍ଳୀୟ ପ୍ରକୃତିଟା 0 ଟୁ 7 ଆଡ଼କୁ ଅଧିକା ଥାଏ। ତାପରକୁ ସେମିତି କ୍ଷାରୀୟ ମାନେ କ'ଣ? କ୍ଷାରୀୟ ତ ଏଠି ପ୍ରଶମିତ ଥିଲା ନା, ସେମିତି କ୍ଷାରୀୟ ପ୍ରକୃତିରେ ବି ଧୀରେ ଧୀରେ ଏଇଠୁ ବଢ଼ିବ। ମାନେ 7ରେ ଯିଏ, 7ରେ ତ ପ୍ରଶମିତ ଦ୍ରବଣ, 8ରେ ଯିଏ ଥିବ, ଏଠି ମନେକର 10ରେ ଅଛି, ତାହେଲେ ଏଠି ବେଶୀ 8 କ୍ଷାରୀୟ ନା ବେଶୀ 10 କ୍ଷାରୀୟ? ତାର ପିଲାମାନେ, ଏଠି 10 ହେଉଛି କ'ଣ ବେଶୀ ଆମର କ୍ଷାରୀୟ। 8 ଠାରୁ 9 ଅଧିକା, 9 ଠାରୁ 10, 10 ଠାରୁ 11। ତାହେଲେ 14ରେ ଯିଏ ଥିବ ସିଏ ହେଉଛି ସବୁଠୁ ଅଧିକ କ୍ଷାରୀୟ। ତାପରକୁ ପିଲାମାନେ, ପିଏଚ୍ ସ୍କେଲ୍ରୁ ବି ତୁମର କିଛିଟା କ୍ୱେଶ୍ଚିନ୍ ପଚାରିଦିଏ କି ପାଚନ ରସର ପିଏଚ୍ କେତେ? 1.2। ମ୍ୟାକ୍ସିମମ୍ ପିଲାମାନେ ଏଇଟା ବ୍ଲଡ଼ର ପଚାରେ। ତ ବ୍ଲଡ଼ର ମନେ ରଖିବ ପିଲାମାନେ, ପିଏଚ୍ ହେଉଛି କେତେ? 7.4। ଆଉ ମିଲ୍କ ଅଫ୍ ମ୍ୟାଗ୍ନେସିଆର, ମିଲ୍କ ଅଫ୍ ମ୍ୟାଗ୍ନେସିଆ ମାନେ ଆମେ ଆଣ୍ଟାସିଡ୍ ଯେଉଁଟା ପିଙ୍କ କଲର୍ ଗୋଟେ ଖାଆନ୍ତି ଗ୍ୟାସ୍ ହେଇଗଲେ, ତାର ପିଏଚ୍ ହେଉଛି ଗୋଟେ 10। 10 ମାନେ କ'ଣ ପିଲାମାନେ? ସେ କ୍ଷାରୀୟ ନା? ତାହେଲେ କ୍ଷାରୀୟ, ଆମେ ଯେତେବେଳେ ଅମ୍ଳ ହେଇଥାଏ, ଆମେ କ୍ଷାର ଖାଇକି ପ୍ରଶମିତ କରନ୍ତି ତାକୁ। ସେଥିପାଇଁ କି ମିଲ୍କ ଅଫ୍ ମ୍ୟାଗ୍ନେସିଆର ପିଏଚ୍ ହେଉଛି 10। ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ପିଏଚ୍ ହେଉଛି 14। ଆଉ ବିଶୁଦ୍ଧ ଜଳ ରକ୍ତ ହେଉଛି 7.4। ଲେମ୍ବୁ ରସ ହେଉଛି 2.2। ପାଚନ ରସ ହେଉଛି 1.2। ତାହେଲେ ଏଇଟା ଟିକେ ବ୍ଲଡ଼ର ମନେ ରଖିଥିବ। ବ୍ଲଡ଼ ଆଉ ମିଲ୍କ ଅଫ୍ ମ୍ୟାଗ୍ନେସିଆ ଦୁଇଟାକ ଇମ୍ପୋର୍ଟାଣ୍ଟ। ବ୍ଲଡ଼ର ହେଉଛି 7.4, ମିଲ୍କ ଅଫ୍ ମ୍ୟାଗ୍ନେସିଆ ହେଉଛି 10। ତାପରେ ଆସିଲା ପିଲାମାନେ, ପିଏଚ୍ର ଦୈନନ୍ଦିନ ଜୀବନ ଗୁରୁତ୍ୱ କ'ଣ? ଏଥିରୁ ବି ବହୁତ ଗୁଡ଼ା ସର୍ଟ କ୍ୱେଶ୍ଚିନ୍ ହେଇପାରିବ। ଫାଷ୍ଟ ତ ମନେ ରଖିବ, ଆମ ଶରୀରର ପିଏଚ୍ କେତେରୁ କେତେ? 7.0 ଟୁ 7.8 ଭିତରେ କାମ କରେ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖିବ, ପିଏଚ୍ ବର୍ଷା ଜଳର ପିଏଚ୍ ଯେତେବେଳେ 5.6ରୁ କମ୍ ହେଇଯାଏ, ଆମେ ତାକୁ ଅମ୍ଳ ବର୍ଷା ବୋଲି କୁହନ୍ତି। ଆଉ ଗୋଟେ କ'ଣ ମନେ ରଖିବ ପିଲାମାନେ? ରହିଥାଅ, କହୁଛି। ଆଉ ଗୋଟେ ମନେ ରଖିବ, ଶୁକ୍ର ଗ୍ରହଟା କେଉଁଥିରେ ତିଆରି ହେଇଛି? ସଲଫ୍ୟୁରିକ୍ ଏସିଡ଼୍, ମାନେ H2SO4ର ଗୋଟେ ତାର ଲେୟାରଟେ ଅଛି। ଏତିକି କ୍ୱେଶ୍ଚିନ୍ ମନେ ରଖିବ। ତାପରକୁ ପିଲାମାନେ, ଆଉ ଗୋଟେ ପ୍ରତି ଅମ୍ଳ। ପ୍ରତି ଅମ୍ଳ ମାନେ କ'ଣ? ଆମେ ଯେଉଁ ଆଣ୍ଟାସିଡ଼୍ ଖାଆନ୍ତି, ମିଲ୍କ ଅଫ୍ ମ୍ୟାଗ୍ନେସିଆ କହୁଥିଲେ। ଯେତେବେଳେ ଆମର କ'ଣ ହୁଏ, ପାକସ୍ଥଳୀରେ ଏସିଡ଼୍ ବହୁତ କ୍ଷରଣ ହୁଏ, HClଟା, ତାକୁ ଆମକୁ କ'ଣ ଅକଡ଼ ଲାଗେ, ଗ୍ୟାସ୍ ହେଇଗଲା, ଆମେ ଯେଉଁଟା କୁହନ୍ତି ଗ୍ୟାଷ୍ଟ୍ରିକ୍। ସେଥିପାଇଁକି ଆମେ କ'ଣ କୁହନ୍ତି? ଆଣ୍ଟାସିଡ଼୍ ଖାଆନ୍ତି, ହେଲା। ଆଉ ଗୋଟେ ମନେ ରଖିବ, ପିଏଚ୍ର ପରିମାଣ 5.6ରୁ କମ୍ ହେଲେ ତାକୁ ଆମେ ଅମ୍ଳ ବର୍ଷା କୁହନ୍ତି। ଆଉ ପିଏଚ୍ର ପରିମାଣ ଯେତେବେଳେ 5.5ରୁ କମ୍ ହେଇଯିବ, ସେତେବେଳେ ଆମର ଦାନ୍ତ କ୍ଷୟ ହେବା ନଷ୍ଟ ହୁଏ। ଆଉ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଠି କ'ଣ ହେଇପାରିବ? ଯେତେବେଳେ ଆମ ଦାନ୍ତର ବହିରାବରଣଟା କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ। କେଉଁଥିରେ? ଦାନ୍ତର ବହିରାବରଣଟା କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ, ଯେଉଁଟାକି ଆମ ଶରୀରର ସବୁଠାରୁ ଶକ୍ତ ପଦାର୍ଥ। ଏଇଟା ଗଲା ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ପିଲାମାନେ, ଏଠି ତୁମର ଇମ୍ପୋର୍ଟାଣ୍ଟ ହେଇପାରିବ କ'ଣ? ଯେତେବେଳେ ଆମକୁ ବିଛୁଆତି ଲାଗିଯାଏ, ସେତେବେଳେ ସେ ଆମ ଶରୀରକୁ କେଉଁ ଏସିଡ଼୍ ପଳେଇ ଆସେ? ମିଥାନୋଇକ୍ ଏସିଡ଼୍ ବା ତାକୁ ଫର୍ମିକ୍ ଏସିଡ଼୍ ବୋଲି କୁହନ୍ତି, ହେଲା। ଆଉ ଗୋଟେ ପଚାରେ ତୁମର ବିଛୁଆତି ଲାଗିଗଲେ ତୁମେ କ'ଣ କରିବ? ବିଛୁଆତି ଲାଗିଗଲେ ପିଲାମାନେ, ଗୋଟେ ଡକ୍ ପ୍ଲାଣ୍ଟ ଗଛ ଅଛି, ଯେଉଁଟାକି ଘଷିଲେ ଉପଶମ ମିଳେ। ତାହେଲେ ପିଲାମାନେ କହୁନ, ବିଛୁଆତିରେ ଯଦି ଆମ ଦେହକୁ ଏସିଡ଼୍ ପଳେଇ ଆଉଛି, ତାହେଲେ ଡକ୍ ପ୍ଲାଣ୍ଟ ଗୋଟେ କ'ଣ ଥିବ? ଅଫକୋର୍ସ ତା ଦେହରେ ଖାର ଥିବ, କାହିଁକିନା ଅମ୍ଳକୁ କିଏ ପ୍ରଶମନ କରେ? ଖାରକୁ ପ୍ରଶମନ, ସରି, ଅମ୍ଳକୁ କ୍ଷାର ହିଁ ପ୍ରଶମନ କରେ। ବୁଝିପାରିଲ? ତାପରେ ଏଇଟା ଟିକେ ପିଲାମାନେ ମନେ ରଖିବ, ଭିନେଗାରରେ ଥାଏ ଏସିଟିକ୍ ଏସିଡ଼୍, କମଳାରେ ଥାଏ ସାଇଟ୍ରିକ୍ ଏସିଡ଼୍, ତେନ୍ତୁଳିରେ ଥାଏ ଟାଟାରିକ୍ ଏସିଡ଼୍, ଟମାଟୋରେ ଥାଏ ଅକ୍ଜାଲିକ୍ ଏସିଡ଼୍, ଦହି ଲାକ୍ଟିକ୍, ଲେମ୍ବୁ ସାଇଟ୍ରିକ୍, ପିମ୍ପୁଡ଼ି ଦଂଶନ କଲେ ମିଥାନୋଇକ୍ ଏସିଡ଼୍ ନହେଲେ ଫର୍ମିକ୍, ଆଉ ବିଛୁଆତିରେ ବି ଥାଏ ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍, ହେଲା। ଏତିକି ଗଲା। ତାପରେ ପିଲାମାନେ ଲବଣ, ଏଇଟା ତୁମେ ପଢ଼ିଥିବ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ସେଇଗୁଡ଼ା ହିଁ ଡିସ୍କସନ୍ କରିଦେଉଛି। ତାପରେ ପିଲାମାନେ ତାପରେ ପିଲାମାନେ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରିବ, ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣକୁ କ'ଣ କୁହନ୍ତି? ତାହେଲେ ପିଲାମାନେ, ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ହେଉଛି ବ୍ରାଇନ୍। କ'ଣ? ବ୍ରାଇନ୍। ଆଉ ଗୋଟେ ସର୍ଟ କ୍ୱେଶ୍ଚନ୍ ତୁମର ଇମ୍ପୋର୍ଟାଣ୍ଟ ହେଇପାରିବ, କ୍ଲୋରୋ ଆଲକାଲି ପ୍ରଣାଳୀ କ'ଣ? ତାହେଲେ ପିଲାମାନେ, ଯେତେବେଳେ ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ, ସୋଡ଼ିୟମ୍ କ୍ଲୋରାଇଡ଼ ମାନେ କ'ଣ? NaCl ଜଳୀୟ ଦ୍ରବଣ ଭିତରେ ଯେତେବେଳେ ତୁମେ ପ୍ରବେଶ କରାଇବ, ସେତେବେଳେ ତୁମର କ'ଣ ହୁଏ ନା, ସେତେବେଳେ ତୁମର ସେ ଯେଉଁ NaCl ମାନେ ସୋଡ଼ିୟମ୍ କ୍ଲୋରାଇଡ଼, ସେଇଟା ତୁମର ଭାଙ୍ଗିଯାଏ। ଯେଉଁଟାକି ଭାଙ୍ଗିଗଲେ କ'ଣ ହୁଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀକୁ ଆମେ କୁହନ୍ତି କ୍ଲୋରୋ ଆଲକାଲି। କାହିଁକି ନା NaCl ଯେତେବେଳେ ଭାଙ୍ଗିବ, ସିଏ ଆମର ଦିଏ କ'ଣ? କ୍ଲୋରୋ ମାନେ Cl ଦିଏ ଆଉ ଆଲକାଲି ମାନେ NaOH ଦିଏ। ଦେଖାଉଛି ରିଆକ୍ସନଟା, ଦେଖିଲେ ପିଲାମାନେ ତୁମେ ବୁଝିପାରିବ। ତାହେଲେ ଦେଖ, ଏଇ NaCl ଯେତେବେଳେ ତୁମେ ତା ଦେହରେ କରେଣ୍ଟ ଦେବ, ତାହେଲେ ସେ NaOH, NaOH ଗୋଟେ କ୍ଷାର, ଆଉ ଏଠି ଏଇଟା ହେଉଛି କ'ଣ? କ୍ଲୋରିନ୍। ତାମାନେ ଏଠି କ୍ଲୋରିନ୍ ଆଉ ଏଇଟା କ୍ଷାରଟାକୁ ଯେହେତୁ ଜଳ ଦ୍ରବୀଭୂତ, ତା ସେଇଟା ଗୋଟେ କ୍ଷାରକ ବା ତାକୁ ଆଲକାଲି କୁହନ୍ତି। ତାହେଲେ ଏଇଟା ଆଲକାଲି ଗୋଟେ ବାହାରିଲା, ଏଠି ଗୋଟେ କ୍ଲୋରିନ୍ ବାହାରିଲା। ତାହେଲେ ଏଇ ପ୍ରୋସେସଟାକୁ ଆମେ କୁହନ୍ତି କ'ଣ? Chloro alkali. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରିବ ଆଉ ଏ କ୍ୱେଶ୍ଚନଟା ବି ମନେ ରଖି ଲେଖିବ। ତାପରେ ପିଲାମାନେ, ଏଇଟା ସର୍ଟ କ୍ୱେଶ୍ଚନ୍ ତୁମର ହେଇପାରିବ, ବ୍ଲିଚିଂ ପାଉଡ଼ରର ସଂକେତ କ'ଣ? ବ୍ଲିଚିଂ ପାଉଡ଼ରର ସଂକେତ ହେଉଛି କ'ଣ? CaOCl2। କେମିତି ତିଆରି କରାଯାଏ? ଶମିତ ଚୂନ ମାନେ CaOH2 ସାଙ୍ଗରେ ଯେତେବେଳେ କ୍ଲୋରିନ୍ ରିଆକ୍ସନ୍ କରେ, ସେତେବେଳେ ଆମର ତିଆରି ହୁଏ ବ୍ଲିଚିଂ ପାଉଡ଼ର। ଦେଖ, ତାହେଲେ CaOH2 ସାଙ୍ଗରେ, ମାନେ ଏଇଟା ଶମିତ ଚୂନ ସାଙ୍ଗରେ ଯେତେବେଳେ କ୍ଲୋରିନ୍ ରିଆକ୍ସନ୍ କରିବ, ତୁମର ଦେବ CaOCl2 ଆଉ ୱାଟର। ଏଇଟା ହିଁ ହେଉଛି ତୁମର ବ୍ଲିଚିଂ ପାଉଡ଼ର। ତାହେଲେ ପିଲାମାନେ, ତୁମେ ପଚାରିବ, ବ୍ଲିଚିଂ ପାଉଡ଼ର କେମିତି ପ୍ରସ୍ତୁତ କରନ୍ତି, ଏହାର ବ୍ୟବହାର ଲେଖ। ତାହେଲେ ବ୍ଲିଚିଂ ପାଉଡ଼ର କେମିତି? ଶୁଷ୍କ ଶମିତ ଚୂନ, ସରି, ଶମିତ ଚୂନ ସାଙ୍ଗରେ କ୍ଲୋରିନ୍ ଗ୍ୟାସ୍ର ରିଆକ୍ସନ୍ କରେଇକି ଆମର ବ୍ଲିଚିଂ ପାଉଡ଼ର ପାଆନ୍ତି। ବ୍ଲିଚିଂ ପାଉଡ଼ର ସଂକେତ ହେଉଛି CaOCl2, ଯାହାକୁ ଆମେ କୁହନ୍ତି କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍। ତାକୁ ୟୁଜ୍ କରନ୍ତି ଆମେ କ'ଣ ପାଇଁକି? ବୟନ ଶିଳ୍ପରେ କପା ସୂତା ଶଣ ବସ୍ତ୍ରକୁ, କାଗଜ କଳରେ କାଠମଣ୍ଡକୁ, ଲଣ୍ଡ୍ରିରେ ଲୁଗାକୁ ବିରଞ୍ଜନ କରିବା ପାଇଁକି, ରାସାୟନିକ ଶିଳ୍ପରେ ଜାରକ ଭାବେ, ଜୀବାଣୁ ନାଶକାରୀ ଭାବେ ବ୍ୟବହାର କରନ୍ତି। ତୁମକୁ ଏମିତି ପଚାରିଦେବ, ଜୀବାଣୁ ନାଶକାରୀ ଭାବେ କାହାକୁ ବ୍ୟବହାର କରାଯାଏ, କାହାକୁ ସଂକେତ ଦେଇଥିବ, ତାହେଲେ ଲେଖିବ CaOCl2। ଯଦି ନାଁ ଲେଖି ଦେଇଥିବ, ତାହେଲେ ଲେଖିବ ବ୍ଲିଚିଂ ପାଉଡ଼ର। ତାପରେ ଖାଇବା ସୋଡ଼ା। ତାହେଲେ ଖାଇବା ସୋଡ଼ା ହେଉଛି ପିଲାମାନେ କ'ଣ? ଏଇଟା ମନେ ରଖିବ, ଏଇ ଯୌଗିକର ନାଁ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ମାନେ NaHCO3 ହେଉଛି ତୁମର ଖାଇବା ସୋଡ଼ା, ଆଉ ତୁମର CaOCl2 ହେଉଛି ବ୍ଲିଚିଂ ପାଉଡ଼ର। ହେଲା। ତାପରେ ତୁମର ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବ କି ବେକିଂ ପାଉଡ଼ର କେମିତି, ବେକିଂ ସୋଡ଼ା, ବେକିଂ ପାଉଡ଼ର ପିଲାମାନେ ଏକା ନୁହନ୍ତି। ବେକିଂ ସୋଡ଼ାଟା ତୁମର ହେଉଛି NaHCO3। କିଏ? NaHCO3। କିନ୍ତୁ ବେକିଂ ପାଉଡ଼ରଟା କ'ଣ କରାହୁଏ? ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ, ଏ ଯେଉଁ ବେକିଂ ପାଉଡ଼ର ପାଇଁକି ଏଇ ବେକିଂ ସୋଡ଼ା ଯେଉଁ ରହିଲାନି କି NaHCO3, ଏଇ ବେକିଂ ସୋଡ଼ାରୁ ବେକିଂ ପାଉଡ଼ର ତିଆରି କରାଯାଏ। ବେକିଂ ସୋଡ଼ା, ବେକିଂ ପାଉଡ଼ର ଏକା ନୁହଁ। ଏଇ ଯେଉଁ ବେକିଂ ସୋଡ଼ା ରହିଲା, ତାକୁ ନେଇକି କ'ଣ କରନ୍ତି? ତାକୁ ନେଇକି ଟାଟାରିକ୍ ଏସିଡ଼୍, ଯେଉଁଟା ତେନ୍ତୁଳିରେ ଥାଏ ଟାଟାରିକ୍ ଏସିଡ଼୍, ତାକୁ ନେଇକି ମିଶେଇକି ଆମର ତିଆରି କରନ୍ତି ବେକିଂ ପାଉଡ଼ର। ବୁଝିପାରିଲ? ଆଉ ଗୋଟେ ତୁମର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚରାଯାଏ, ଅଗ୍ନି ନିର୍ବାପକ ଯନ୍ତ୍ରରେ ଡ୍ୟାସ୍ ବ୍ୟବହାର କରାଯାଏ। କାହାକୁ? ସୋଡ଼ା ଅମ୍ଳ। ହେଲା। ତାପରେ ଗଲା NaHCO3 ହେଉଛି ତୁମର ବେକିଂ ସୋଡ଼ା, ବେକିଂ ପାଉଡ଼ର ନୁହଁ। ଆଉ ତାପରେ ବେକିଂ ସୋଡ଼ାରେ ଯେତେବେଳେ ଟାଟାରିକ୍ ଏସିଡ଼୍ ମିଶିବ, ସିଏ ହେଇଯିବ ବେକିଂ ପାଉଡ଼ର। ତାପରେ ବ୍ଲିଚିଂ ପାଉଡ଼ର ହେଉଛି CaO, ରୁହ, CaOCl2 ହେଉଛି ତୁମର ବେକିଂ, ସରି, କ'ଣ, ବ୍ଲିଚିଂ ପାଉଡ଼ର। ତାପରେ ଧୋଇବା ସୋଡ଼ା ତୁମର ହେଉଛି Na2CO3.10H2। ଏ ସଂକେତ ଗୁଡ଼ା ମନେ ରଖିବ ପିଲାମାନେ। କ'ଣ? Na2CO3.10H2 ହେଉଛି ତୁମର ଧୋଇବା ସୋଡ଼ା। ତାପରେ ସେ ଧୋଇବା ସୋଡ଼ାରେ 10H2 ଦେଖୁଛ, ମାନେ କ'ଣ? ସେଇଟା ଗୋଟେ ଆର୍ଦ୍ର, ତା ଦେହରେ ସେତିକି କ'ଣ, ଜଷ୍ଟ ମିନିଟ୍ ପିଲାମାନେ। ତାହେଲେ ସେଇଟା ହେଉଛି ଗୋଟେ, ତା ଦେହରେ ସେତିକି ସ୍ଫଟିକ ଅଣୁ, ଜଳ ଅଣୁ ଅଛି। ତାପରେ ସେ ଧୋଇବା ସୋଡ଼ାକୁ କ'ଣ କରନ୍ତି? ଧୋଇବା ସୋଡ଼ା ସଂକେତ କ'ଣ ହେଇଗଲା? Na2CO3.10H2। ତାହେଲେ ଏଇଟାକୁ ଆମର କ'ଣ କରିବାରେ ୟୁଜ୍ କରାଯାଏ? ଆଉ ଧୋଇବା ସୋଡ଼ାକୁ ୟୁଜ୍ କରନ୍ତି କାଚ, ସାବୁନ, କାଗଜ ଶିଳ୍ପରେ, ବୋରାକ୍ସ ଭଳି ସୋଡ଼ିୟମ୍ ଯୌଗିକକୁ ଉତ୍ପାଦନ କରିବା ପାଇଁ, ଘର ସଫା ପାଇଁ ଆଉ ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ। ତୁମର ସର୍ଟ କ୍ୱେଶ୍ଚିନ୍ ପକାଇଦେବ, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ଡ୍ୟାସ୍ ୟୁଜ୍ କରାଯାଏ। ଧୋଇବା ସୋଡ଼ା, ଖାଇବା soda, baking soda, bleaching powder. ତାହେଲେ ଆନ୍ସର୍ ହେଇଯିବ ପିଲାମାନେ, ଏଇଟା ଓଲଟା ପାଲଟା ହେଇକି ବ୍ଲିଚିଂ ପାଉଡ଼ର ଲେଖିଦେବ, 1 ମାର୍କ ସୁହା। ତାହେଲେ କ'ଣ ଲେଖିବ? ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ୟୁଜ୍ କରନ୍ତି ଆମେ କାହାକୁ? କ'ଣ ଏଠି କ୍ଲିଅରଲି ଲେଖା ହେଇଛି? ଧୋଇବା ସୋଡ଼ାକୁ। ହେଲା। ତାହେଲେ ସେଇଟା ଗଲା। ତାପରେ ଆଉ ଗୋଟେ ଆସିଛି, କପର ସଲଫେଟ୍ର ରାସାୟନିକ ସଂକେତ ହେଉଛି 5H2। ତୁମର ଏମିତି ପଚାରିବ, କପର ସଲଫେଟ୍ର କେତେଟା ଜଳ ଅଣୁ ଥାଏ? କେତେଟା? 5H2। ଯିଏ ଜାଣିଥିବ କପର ସଲଫେଟ୍ ହେଉଛି CuSO4.5H2, ସିଏ ସିନା 5 ଲେଖିବ। ତାହେଲେ ଏଇଟା ଲେଖିବ। ତାପରେ ଆସିଲା ତୁମର ଜିପ୍ସମ୍। ଜିପ୍ସମ୍ ଗୋଟେ ଏମିତି ଜିନିଷ, ଯାହାର ସଂକେତ ହେଉଛି CaSO4.2H2O। ତାହେଲେ ଜିପ୍ସମ୍ରେ କେତେଟା ଜଳ ଅଣୁ ଥାଏ? ଜିପ୍ସମ୍ରେ ଦୁଇଟା ଜଳ ଅଣୁ ଥାଏ। ଆଉ କପର ସଲଫେଟ୍ରେ କେତେଟା ଥାଏ? ପାଞ୍ଚଟା ଜଳ ଅଣୁ ଥାଏ। ତାପରେ ଏଠି ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତୁମେ ପଚାରିବ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କେମିତି ତିଆରି କରାଯାଏ, ଏହାର ବ୍ୟବହାର କ'ଣ? ତାହେଲେ ପିଲାମାନେ, ଜିପ୍ସମ୍ ଯେଉଁଟା ଏବେ ଜଷ୍ଟ ଦେଖିଲ, CaSO4.2H2O, ତାକୁ ଯେତେବେଳେ 373 କେଲଭିନ୍ ଟେମ୍ପରେଚରରେ ତୁମେ ଗରମ କରିବ, ଏ ଯେଉଁ ଜଳ ଅଣୁ ନାହିଁ, ଇଏ ଜଳ ଅଣୁଟା ହରେଇ ଦେବ। ହରେଇ ସାରିଲା ପରେ ହେଇଯିବ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍। କ'ଣ ହେଇଯିବ? ଯେତେବେଳେ ଜିପ୍ସମ୍ ଜଳ ଅଣୁ ହରାଏ, କେତେଟା ଟେମ୍ପରେଚରରେ ଗରମ କଲେ? 373 କେଲଭିନରେ ଗରମ କଲେ, ସେତେବେଳେ ସେ ହେଇଯାଏ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ମାନେ CaSO4.half H2O, ମାନେ ଦେଢ଼ଟା ଜଳ ଅଣୁ ସିଏ ହରେଇ ଦିଏ। ଏଇ ଯେଉଁ ରହିଲା CaSO4.half H2O, ଆକୁ ଆମେ କୁହନ୍ତି plaster of Paris। Plaster of ପ୍ୟାରିସ୍କୁ ଆଉ କ'ଣ କରନ୍ତି ଆମେ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ଯେଉଁ ହାତ ଭାଙ୍ଗିଗଲା ପରେ କି ଗୋଡ଼ ଭାଙ୍ଗିଗଲା ପରେ ପ୍ଲାଷ୍ଟର ଯେଉଁଟା କରନ୍ତି, ସେଇଟା ହିଁ ହେଉଛି ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପିଲାମାନେ। ଆଉ ତାପରେ ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ଯଦି ତୁମେ ପାଣି ମିଶାଇଦେବ, ତାହେଲେ ସେ କ'ଣ ହେଇଯିବ? ଜିପ୍ସମ୍। କାହିଁକିନା ଜିପ୍ସମ୍ଟା ପାଣି ମାନେ ଜଳ ଅଣୁ ହରେଇକି ହେଇଥିଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତାହେଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ଯେତେବେଳେ ଆମେ ମିଶାଇଦେବା ପୁଣି ପାଣି, ସେ ହେଇଯିବ କ'ଣ? ଜିପ୍ସମ୍। ପୁରା ଟାଣ ହେଇଯାଏ। ଯେଉଁମାନଙ୍କର ହାତ ଗୋଡ଼ ଭାଙ୍ଗିଥିବ, ପ୍ଲାଷ୍ଟର ହେଇଥିବ, ସେମାନେ ଜାଣିଥିବ ସେଇଟା କେତେ ଟାଣ ବୋଲି। ତାପରେ ଆସିଲା ଆଉ ତାକୁ କ'ଣ କରନ୍ତି? ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ କଣ୍ଢେଇ ଆଉ ସାଜସଜ୍ଜା ସରଞ୍ଜାମରେ ବ୍ୟବହାର କରନ୍ତି। ଆଉ ତାପରକୁ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍କୁ କାହିଁକି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କୁହାଯାଏ? ଛାଡ଼, ଏଇଟା ଆମେ ପଛେ ଦେଖିବା। ଯୌଗିକ CaCl2ର ସାଧାରଣ ନାଁ କ'ଣ ପିଲାମାନେ? ବ୍ଲିଚିଂ ପାଉଡ଼ର। ବୁଝିପାରିଲ? ତାହେଲେ ଏଇଭଳିଆ କିଛିଟା କ୍ୱେଶ୍ଚିନ୍ ରହିଲା। ତାପରେ ପିଲାମାନେ, ଏତିକିରେ ତୁମ ଚାପ୍ଟରଟା ସରିଲା। ଆଉ ଏଇଟା ଯେଉଁଟା ରହିଲା, ଏଇଟା ତୁମମାନେ ଦେଖିବ। ଏଇ ଯେଉଁ ଏଇଟା ଅଲରେଡ଼ି ବନେଇକି ପକେଇ ସାରିଛି, ଏଇଟା ତୁମମାନେ ଦେଖିଦେବ। ତାହେଲେ ପିଲାମାନେ, ଆମର ଦୁଇଟା ଚାପ୍ଟର ଡିସ୍କସନ୍ ସରିଲା। ତାପରେ ଆମର ତୃତୀୟ ଚାପ୍ଟର ଆସିଲା ଧାତୁ ଅଧାତୁ। ୟାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିଦେବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ଆଉ stay tuned for the next video and ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ସାଙ୍ଗମାନଙ୍କୁ ସେୟାର କର, ନହେଲେ ତୁମ ସାଙ୍ଗମାନେ କେମିତି ଜାଣିବେ କି ଆମର ଏଠି ବିଦ୍ୟାପୀଠ ଓଡ଼ିଆ ଚ୍ୟାନେଲରେ ଆମର ମାଷ୍ଟର କ୍ଲାସ୍ ଚାଲିଛି ବୋଲି? ତାହେଲେ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ, ସୋ that କି ତୁମମାନେ ଏମିତି ଆମେ 2 ଦିନ ଭିତରେ ଟୋଟାଲ୍ ଲାଇଫ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସ ବହିକୁ ପୁରା ଘାଣ୍ଟି ଦେଇକି ଯିବା, କିଛି ରଖିବାନି। ହେଲା ପିଲାମାନେ? ତାହେଲେ ପିଲାମାନେ, ମୋତେ ହେଲ୍ପ କର, ଏଟାକୁ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ, ସୋ that କି ମୁଁ ଜଲ୍ଦି ଜଲ୍ଦି ତୁମମାନଙ୍କ ପାଇଁ ଦୁଇଟା ବୁକ୍ ପୁରା ଭଲସେ ଡିସ୍କସନ୍ କରିଦେବି। Thank you ପିଲାମାନେ।